ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବର୍ଷ ପ୍ରାୟ ଶେଷ ହେବାକୁ ବସିଲେଣି। ଏ ବର୍ଷ ଭିତରେ ଆମ ସହିତ ଅନେକ ଅତିଥି ଅଛନ୍ତି ଏବଂ ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁବାର ପଢ଼ିଛନ୍ତି, ବାରମ୍ବାର ପଢ଼ିଛନ୍ତି ଏବଂ ବାରମ୍ବାର ପଢ଼ିବା ସହ ତାଙ୍କୁ ଖୋଜିଛନ୍ତି ମଧ୍ୟ।
ତାଙ୍କ ବହି ପଢ଼ିଲେ ମୋତେ ଲାଗେ ସପନର ପଥେ ପଥେ ନୀଳ ଆଖିର ମାୟାରେ ପଛରେ ମୁଁ ଧାଇଁ ଧାଇଁ ଗଲି, ପାପୁଲାଏ ମୁଠାଏ ସ୍ୱପ୍ନ ସ୍ୱପ୍ନ ଖୁସି ସହିତ ମୁଁ ବାଟବଣା ହେଇଗଲି।
ତେବେ ଏ ବାଟବଣା ତ ଆପଣମାନେ ବି ହେଇଛନ୍ତି ତାଙ୍କୁ ପଢ଼ିଲା ବେଳେ। ତେବେ ସେ ପଢ଼ିବା ସହିତ ଲେଖାଲେଖିର ଏ ସଉକ କେମିତି ବଢ଼ିଲା ଏବଂ କାହିଁକି ଏ ଲେଖା ପ୍ରତି ବହୁତ ଆଗକୁ ବଢ଼ିଲେ? ଜଣେ ଗାଳ୍ପିକ ଭାବରେ କିଭଳି ଭାବରେ ନିଜକୁ ଦେଖନ୍ତି, ଏ ପ୍ରଶ୍ନ ମଧ୍ୟ ପଚାରିବା ତାଙ୍କୁ।
ଜଣେ ପ୍ରଶାସନିକ ଅଧିକାରୀ, ଜଣେ ବ୍ୟସ୍ତବହୁଳ ମଣିଷ, ଏପଟେ ଲୋକମାନଙ୍କର ସେବା, ଲୋକମାନଙ୍କର ସମସ୍ୟା ବୁଝିବା ଭିତରେ ସେ ସମସ୍ୟାରୁ ଗଳ୍ପ କେମିତି ଲେଖିକି ଆମ ମନକୁ ଉହ୍ଲାଦିତ ଉଲ୍ଲସିତ କରନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ତେବେ ସବ୍ କଲେକ୍ଟର ଭାବେ ରିଟାୟାର୍ଡ କରିସାରିଛନ୍ତି ଏବଂ ଗତ 4 ବର୍ଷ ହେଲାଣି ଏବଂ ୟା ଭିତରେ ସେ ବେଶୀ ସାହିତ୍ୟ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ପ୍ରାୟ ପ୍ରତ୍ୟେକଟି ଜାଗାରେ ତାଙ୍କୁ ଖୋଜିଲେ ମିଳୁଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ଡକ୍ଟର ସୁରେଶ ଛୋଟରାୟ ମହୋଦୟ।
ସୁରେଶ ଛୋଟରାୟ ମହୋଦୟ, ନମସ୍କାର।
ସାର୍ ନମସ୍କାର।
ନମସ୍କାର,
ପ୍ରଥମେ ତ ଧନ୍ୟବାଦ, ଖୋର୍ଦ୍ଧାରୁ ଆସି ଆପଣ ପହଞ୍ଚଛନ୍ତି ସକାଳୁ ସକାଳୁ, ଶୀତୁଆ ସକାଳରେ।
ଧନ୍ୟବାଦ।
ସାର୍ ରେଷ୍ଟ କରିବା କଥା, କିନ୍ତୁ ଆପଣ ଆସି ପହଞ୍ଚଛନ୍ତି। ସାର୍ କେମିତି ଅଛନ୍ତି?
ଭଲ ଭଲ ଅଛି।
ସାର୍ ଏଇ ଗାଳ୍ପିକ ହେବା କଥାଟି ଏଇଟା ବାଇ ଚଏସ୍ ଅର୍ ନାଇଁ ଏମିତି ଲେଖୁ ଲେଖୁ କେତେବେଳେ ସାର୍ ବହି କରିବା କଥା ହେଲା?
ହଁ, ମାନେ କୁହନ୍ତି ଲୋକ ବହୁତ ଯିଏ ଗପ କରନ୍ତି ଗାଳ୍ପିକ ହେଇଯାଆନ୍ତି।
ନାଇଁ, ମୋର ଆକ୍ଚୁଆଲି ପ୍ରକୃତରେ ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ସେତେବେଳେ ଏଇ ଲେଖାଲେଖି କରିବାଟା ମୋର ହେଉଛି କଳାଙ୍ଗ ହାଇସ୍କୁଲ ବୋଲଗଡ଼।
କୋଉଠି ସାର୍ ହାଇସ୍କୁଲ କୋଉଠି? ବୋଲଗଡ଼।
ସେଠି ଗଲାବେଳେ ମୋ ସାଥିରେ ଅନ୍ୟମାନଙ୍କର ଲେଖା, ମୋର ଜଣେ ମାମୁଁ, ବଡ଼ ଭାଇ, ଏମାନେ ସବୁ ଲେଖାଲେଖି କରୁଥିଲେ, ତାଙ୍କର ସବୁ ଖବରକାଗଜରେ ବାହାରେ। ଏସବୁ ଦେଖି ସାରିଲା ପରେ ମୋ ମନରେ ଗୋଟେ ଜିଜ୍ଞାସା ହେଲା ଯେ ଅନ୍ତତଃ ମୋ ନାଁଟା ପେପରରେ ବାହାରିବା ଦରକାର। ତେଣୁ ସେଇଠୁ ପଢ଼ିବା ଇଏ କରିବା ଆରମ୍ଭ ହେଲା ବିଶେଷ କରି। ତେଣୁ ମୁଁ ଘରେ ଥିବା ବହି ପୋଥି ଯେତିକି ଥିଲା ମୁଁ ତାକୁ ପ୍ରଥମେ ପଢ଼ିବା ଆରମ୍ଭ କରିଥିଲି ଏବଂ ହାଇସ୍କୁଲରେ ପଢ଼ିଲା ବେଳେ ସେଇଟାକୁ କସରତ କଲି କିଭଳି ଭାବରେ ମୀନା ବଜାରରେ, ପ୍ରଜାତନ୍ତ୍ର ମୀନା ବଜାର ବାହାରୁଥାଏ, ତେଣୁ ମୀନା ବଜାରରୁ ଲେଖା ପଠାଇବା। ଲେଖା ପଠାଇଲା ବେଳେ କ'ଣ ହେଲା ନା, ସେ ଲେଖା ମୋର ପ୍ରକାଶ ପାଇଲାନି। ପରେ ପରେ ମୁଁ ରେଡ଼ିଓ ଷ୍ଟେସନକୁ ଶିଶୁ ସଂସାରକୁ ଦେଲି।
ଆଚ୍ଛା,
ଶିଶୁ ସଂସାରକୁ ପ୍ରଚାର ହେଇସାରିଲା ପରେ ତାପରେ ମୋତେ ମୀନା ବଜାର ଗ୍ରହଣ କରିନେଲେ ଏବଂ ସେଇଠୁ ଏ ଲେଖିବାର ଯାତ୍ରା ଆରମ୍ଭ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ,
ଏଇଟା ସାର୍ କୋଉ ବୟସରେ ହେଇଥିଲା?
ଏଇଟା ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଅଷ୍ଟମ ନବମ ଶ୍ରେଣୀ ହେଇଛି ମୋର।
ମାନେ କ୍ଲାସ୍ ମନେ ଅଛି? ଆଚ୍ଛା, ଏତେ ସବୁ ଲେଖାପଢ଼ା ଭିତରେ ଘରେ କିଛି ଜାଣିଥିଲେ ନା ପିଲାମାନଙ୍କ ଲେଖାକୁ ଏତେ ସିରିୟସଲି ନିଅନ୍ତିନି ପ୍ରାୟ ଘର ଲୋକମାନେ?
କେହି ନିଅନ୍ତି ନାହିଁ। ଏବଂ ଯେତେବେଳେ ପତ୍ରପତ୍ରିକାରେ ମୋର ଆଧୁନିକ କବିତା ବାହାରିଲା, ମୁଁ ସେଠୁ ଘରର ଲୋକଙ୍କ ପାଖରୁ ସେଇଟା ଲୁଚେଇକି ରଖେ।
ହଁ, କାହିଁକି?
ଆଚ୍ଛା,
ବେଳେବେଳେ ସେଇଟା ପତ୍ରିକାଟା ଯେତେବେଳେ ବାଇ ପୋଷ୍ଟ ପଳେଇ ଆସେ,
ହଁ,
ହୁଁ ହୁଁ
ସେମାନେ ଦେଖନ୍ତି ଏଇଟା ସୁରେଶର ଗୋଟେ ଲେଖାଟେ ବାହାରିଛି, ଏଇଟା ଗୋଟେ ମାନେ ଗଲା ନଷ୍ଟ ହେଇଗଲା, ଏଇଟା ପାଠ ପଢ଼ି ହେବନି ୟା ଦ୍ୱାରା। ତେଣୁ ଏଇଟା ଅଭିଭାବକମାନଙ୍କର ମନରେ ଥାଏ ଯେ ପିଲାଟା ଅନ୍ୟ ଆଡ଼େ ଡାଇଭର୍ଟ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ। ଆମର ଯେଉଁ ହାବିଟଟା ଅଛି ସେଇଟାକୁ ସୁଯୋଗ ଦେବା ଦରକାର, କିନ୍ତୁ ସେ ସମୟରେ ସେଇଟା ନଥିଲା। ଉପନ୍ୟାସଟା ପଢ଼ିବା ମାନେ ଆପଣ ସେ ଭିତରେ କିନି ଲୁଚେଇକି ପଢ଼ିବେ, ନହେଲେ ରେଜେଇ ଘୋଡ଼େଇକି ତା ଭିତରେ ପଢ଼ିବେ।
ପଢୁଥିଲେ ସାର୍ ଏମିତି ମ୍ୟାଥ୍ ବହି ଭିତରେ, ଏଇ ଭିତରେ
ହଁ, ସେଇଆ ହେଉଥିଲା, ମା ତ ବହି ଭିତରେ ଉପନ୍ୟାସଟା ଥିବ।
ଧରା ପଡ଼ିନାହାନ୍ତି କେବେ? କେବେ ଧରା ପଡ଼ିନାହାନ୍ତି?
ଧରା ପଡ଼ିନାହାନ୍ତି?
ନାଇଁ, ସେଇଟାରେ ଧରା ପଡ଼ିନି, କିନ୍ତୁ ଏ ପତ୍ରପତ୍ରିକା ମୁଁ ଧରା ପଡ଼ିଯାଏ।
ଆଚ୍ଛା ସାର୍, ଭାଇ ଭଉଣୀ କେତେ ଜଣ ଆପଣ?
ତିନି ଭାଇ ତିନି ଭଉଣୀ, ମୁଁ ଦ୍ୱିତୀୟ ଭାଇ।
ଆପଣ କେତେ ନମ୍ବର ଥିଲେ? ସମସ୍ତେ ପାଠ ପଢ଼ାରେ ବି ଅବଲ ଥିଲେ?
ହଁ ହଁ ହଁ।
ଆପଣ ତ ସେ କଥା ମଧ୍ୟ ପ୍ରୁଭ୍ କରିସାରିଛନ୍ତି, ପାଠ ପଢ଼ାରେ ବି ଆପଣ ବଢ଼ିଆ।
ଆଚ୍ଛା, ବାକି ଭାଇ ଭଉଣୀ ମାନେ ଖୁସି ହଉଥିଲେ, ଭାଇ କ'ଣ ଲେଖିଛୁ ଦେଖା କି ଏଥର ବାଜି,
ନା, ସେମାନେ କେହି ତାର କେହି ଧାର ଧାରନ୍ତିନି କେହି।
ଆଚ୍ଛା, କାହାକୁ ମାନେ ସେତେବେଳେ ଯିଏ ବି ଯାହା ଲେଖୁ ସିଏ ଗୋଟେ ଆଇଦର ଗୋଟେ ବେଷ୍ଟ ଫ୍ରେଣ୍ଡକୁ ଦେଖୁ ବା ଭାଇ ଭଉଣୀକୁ ଦେଖୁ ବା ପରିବାର ଭିତରେ କାହାକୁ ଦେଖୁ। ଆପଣ ପରିବାରକୁ ତ ଦେଖୁନଥିଲେ, ଭାଇ ଭଉଣୀକୁ ଦେଖୁନଥିଲେ।
ବା ଘରର କିଏ ଥାନ୍ତି?
ନା ନା, ସେଇଟା ଲୁଚେଇବାକୁ ପଡ଼ୁଥିଲା।
ଆଚ୍ଛା
ମା ବି, ମାକୁ ବି
ନାଇଁ, ବୋଉ ସେ ବିଷୟରେ କିଛି ମାନେ ବୁଝେନି କିଛି ସେସବୁ ସମ୍ପର୍କରେ।
ଆଚ୍ଛା, କାହାକୁ ପଢ଼ୁଥିଲେ ଯେ ଆପଣଙ୍କୁ ମାନେ ଲାଗିଲା କି ନାଇଁ ଆପଣଙ୍କୁ ଲେଖିବା ଦରକାର ବୋଲି?
ନାଇଁ, ଏଇ ଯେଉଁ କହିଲି ଆପଣଙ୍କର, ପ୍ରଥମେ ମୋ ଘରର ମୋର ଜଣେ ସମ୍ପର୍କୀୟ ଥିଲେ, ସେମାନଙ୍କର ଲେଖା ସବୁ ବାହାରୁଥିଲା। ସେତେବେଳେ ସେ ଜେଏନ୍ୟୁ ଫେନ୍ୟୁରେ ପାଠ ପଢ଼ୁଥିଲେ। ସେଇ ସମୟରେ ଯେଉଁ ଲେଖା ତାଙ୍କର ମୁଁ ଦେଖେ, ଦେଖିଲା ପରେ ମୋର ଇଚ୍ଛା ହେଲା ଯେ ମୋତେ ନିଶ୍ଚିତ ଭାବେ ଲେଖିବାକୁ ପଡ଼ିବ ଏବଂ ମୋତେ ପେପରରେ ବାହାରିବା ଦରକାର ନିହାତି।
ଆଚ୍ଛା,
ତେଣୁ ସେତିକିବେଳେ ମୁଁ ବାଧ୍ୟ ହେଇକି ସେଇ କ୍ୟୁରିସିଟିଟା ମୋ ମନ ଭିତରେ ଥିଲା,
ସେ ଗୋଟେ କ୍ୟୁରିଓସିଟି ଥିଲା ଗୋଟେ ପେପରରେ।
ମାନେ competitive mind sir, completely competitive.
competitive mind. ତେଣୁ ମୁଁ ସେ କସରତ ବହୁତ ସମୟ କରିଛି, କାରଣ ମୋତେ ଗ୍ରହଣ କଲା ପର୍ଯ୍ୟନ୍ତ ମୁଁ ସେ କମ୍ପିଟେଟିଭ୍ ଛାଡ଼ିନି।
ଆଚ୍ଛା,
ଆଉ ଯେତେବେଳେ ଆପଣଙ୍କର ବାହାରିଲା କମ୍ପିଟେଟିଭ,
1993 ବୋଧହୁଏ ଆପଣଙ୍କ ପ୍ରଥମ ବହି ପ୍ରକାଶ ପାଇଲା।
93ରେ ପ୍ରଥମ।
ବହୁତ ଡେରି ହେଇଗଲାନି ସାର୍?
ହଁ, ଡେରି ହେଇଯିବାର ଗୋଟିଏ କାରଣ ହେଉଛି ମୋ ପାଖରେ ସେମିତି ସପୋର୍ଟ କିଛି ନଥିଲା, ଆଉ ମୁଁ ଯେଉଁ କାର୍ଯ୍ୟବ୍ୟସ୍ତତାରେ ଥିଲି ଏ ପ୍ରକାଶକ କିଏ, ଏମାନଙ୍କ ସହିତ ମୋର ବି କିଛି ସମ୍ପର୍କ ନଥିଲା।
ସାର୍, ଆପଣ ତ ସରକାରୀ ଅଧିକାରୀରେ ଥିଲେ, ତେଣୁ ପ୍ରକାଶକମାନେ ତ ଆପଣଙ୍କୁ ବାଡ଼େଇ ହେଉଥିବେ ସେ।
ଅଧିକାରୀ ଥିଲି। ନାଇଁ, ସେ ସମୟରେ ବର୍ତ୍ତମାନ ଯେଉଁ ସମୟ ଯାହା ଅଛି ସେ ସମୟରେ ସେୟା ନଥିଲା। ବାଲୁ ବଜାର, କେବଳ କଟକର ବାଲୁ ବଜାର ଗୋଟିଏ ଜାଗା ଥିଲା, ସାରା ଓଡ଼ିଶାର ପ୍ରକାଶକମାନେ ସେଇଠି ଥାଆନ୍ତି। ଏବେ ଆପଣ ଭୁବନେଶ୍ୱର ଇତ୍ୟାଦି ସବୁ ହେଇଗଲାଣି, ନହେଲେ ଯିଏ ଗଲେ ସେଇଠି ଯାଆନ୍ତି।
ଏବେ ସବୁଠି ପ୍ରକାଶକ ଅଛନ୍ତି।
ଯେତେ ସବୁ ବଡ଼ ବଡ଼ ରାଇଟର ସବୁ ଅଛନ୍ତି, ତାଙ୍କର ସବୁ ଚପଲ ଘୁରିଯାଏ ସେଇଠି। ଆଉ ସେଠି ପ୍ରକାଶକମାନେ ବହୁ ସମୟ ଧରିକିରି ଆପଣ ବହି ପାଣ୍ଡୁଲିପି ଗଲା, 2 ବର୍ଷ ବର୍ଷ ପଡ଼ି ରହିଲା। ମୋର ସେମିତି ନଥିଲା। ତ ଗୋଟିଏ ଥର ଜଣେ ପ୍ରକାଶକଙ୍କୁ ମୁଁ ବହିଟି ଦେଲା ପରେ ସେ ମୋତେ କହିଲେ, ଆପଣ କିଛି ପଇସା ଦିଅନ୍ତୁ। ପଇସା କାହିଁକି ଦେବି? ତାପରେ ସେ କହିଲେ, ନହେଲେ ବହି କେମିତି ଛାପିବା? ମୁଁ କହିଲି ଠିକ୍ ଅଛି। ମୁଁ ପାଣ୍ଡୁଲିପି ଧରିଲି, ପଳେଇ ଆସିଲି। ପଳେଇ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ହିସାବ କଲି ଯେ ଏମାନେ ପଇସା ନେଇକି ବହି ଛାପୁଛନ୍ତି ବୋଲି ଭାବିକିରି, ଏଇଟା ଗୋଟେ ଭାରି ଖରାପ ପରମ୍ପରା ଭାବିକିରି ମୁଁ ଆଉ ସେ ବିଷୟରେ ବିଶେଷ କିଛି ଧ୍ୟାନ ଦେଲିନି। ତା ପର ବର୍ଷ ମୋତେ ବୋଧହୁଏ ପୁସ୍ତକ ମେଳାର ଦ୍ୱିତୀୟ ବର୍ଷ ସ୍ୱର୍ଗତ ରବି ପଟ୍ଟନାୟକ ସ୍ମୃତି ପୁରସ୍କାର ଗଳ୍ପ ମୋ ଶବ ପାଇଁ ଦିଆଗଲା। ସେଇଟା ହେଲା ପରେ ପରେ ସେ ପ୍ରକାଶକ ଆପେ ଆପେ ମୋ ପାଖକୁ ଯୋଗାଯୋଗ କଲେ ଯେ ଆପଣ ସେ ପାଣ୍ଡୁଲିପି ଧରିକି ଆସନ୍ତୁ।
ପୁଣି ଆସିଲେ।
ତାପରେ ସେ ପାଣ୍ଡୁଲିପି ମୁଁ ତାକୁ ଦେଇଦେଲି, ପ୍ରକାଶ କରିଦେଲେ ସେ। କିନ୍ତୁ ସେଇଠି ହେଲା ଯେ ମୁଁ କହିଲି, ସେ ଯେଉଁ ପାଣ୍ଡୁଲିପିର ମୋ ଶବ ଗଳ୍ପ ଉପରେ ଯେଉଁ ହେଇଛି, ନାମକରଣ କରାହେଇଛି ମୋ ଶବ ଅନ୍ୟାନ୍ୟ ଗଳ୍ପ, ତାର ଯେଉଁ ପ୍ରଚ୍ଛଦଟା ହେବ, ତାର ଉପର କଭର ପେଜଟା ମୋର ଭଲ ପାଉଥିବା ଜଣେ ଆର୍ଟିଷ୍ଟ ଦ୍ୱାରା ନିହାତି ହେବା ଦରକାର। ସେ ମୋତେ କହିଲେ କାହାକୁ କରେ? ମୁଁ କହିଲି ଆପଣ ଶିବ ପାଣିଗ୍ରାହୀ କରନ୍ତୁ। ଅସିତ ମୁଖାର୍ଜୀ, ଶିବ ପାଣିଗ୍ରାହୀ, ବଳଦେବ ମହାରଥା, ଏମାନେ ସବୁ ସେଇ ସମୟରେ ନାମକରା ଆର୍ଟିଷ୍ଟ ଏବଂ ଭଲ ଆର୍ଟିଷ୍ଟ, ଏବଂ ମୁଁ ତାଙ୍କୁ ବହୁତ ଲାଇକ୍ କରେ। ଶିବ ପାଣିଗ୍ରାହୀ ତ ଙ୍କର ଚିତ୍ରଟା ଦେଖିକିରି ଆମେ ବେଳେବେଳେ ସାଙ୍ଗମେଳେ ଗୋଟେ ବାଜି ଲାଗୁ, ଶିବ କେଉଁଠି ଅଛି ଶୀଘ୍ର 5 ମିନିଟ୍ ଭିତରେ କୁହ, 250 ଛେନାପୋଡ଼ ଖାଇବୁ। କିନ୍ତୁ ସେ ଶିବଟା ଖୋଜିକି ଭାରି ମୁସ୍କିଲ ହେଇପଡ଼େ, ଏତେ ସୁନ୍ଦର ଆର୍ଟ ତାଙ୍କର, ଶିବ ବୋଲି ଲେଖା ହେଇଥାଏ। ତ ତାପରେ ସେ କହିଲେ, ନାଇଁ ଆଜ୍ଞା, ମୁଁ ସେଠି ପୁଣି ଦେଇକି ଆଉ କରିପାରିବିନି, ମୁଁ ଗୋଟେ କରିଦେଉଛି। ସେ ଯାହା ହଉ ଜଣେ ଏକ୍ସ, ମୁଁ ତାଙ୍କ ନାଁ କହୁନି, ସେ ତାଙ୍କର କରିକି ଆଣିକି ଦେଲେ। ମୁଁ କହିଲି ଦେଖନ୍ତୁ, ଆପଣ ଏଇ ଯେଉଁ କରିଛନ୍ତି ଏ ଆର୍ଟ ବୁଝଉ ନାହିଁ, ମୋ ଗଳ୍ପର ଇଏ କିଛି ବୁଝଉ ନାହିଁ, ତେଣୁ ବୁଝଉ ନାହିଁ, ତେଣୁ ଇଏ ହେବ ନାହିଁ।
ମାନେ କିଛି
କହିଲେ ତାହେଲେ ତ ଆପଣ ସାର୍ ନିଜେ ଚେଷ୍ଟା କରନ୍ତୁ। ମୁଁ କହିଲି ବଡ଼ ମୁସ୍କିଲ ପକେଇଲା। ଆଚ୍ଛା, ପୁଣି ସେତେବେଳକୁ କଟକର ଶିବ ପାଣିଗ୍ରାହୀ ରହୁଥାନ୍ତି, ମୁଁ ତାଙ୍କୁ ଜାଣେନି, ଚିହ୍ନେନି, କିନ୍ତୁ ମୁଁ ତାଙ୍କୁ ଜଣେ ବଡ଼ ଫ୍ୟାନ୍, ବହୁତ ଭଲ ପାଏ। ମୁଁ ପ୍ରତ୍ୟେକ ଚିତ୍ରକୁ ତାଙ୍କୁ ଦେଖେ। ତାପରେ ଖୋଜିକି ଜଣେ ଦୋଳମଣ୍ଡେଇ ପାଖରେ ରହୁଥିଲେ, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲି ସାର୍ ନମସ୍କାର, ମୁଁ ଏମିତି ଆସିଛି ଆଉ ମୁଁ ଜଣେ ଆପଣଙ୍କର ବଡ଼ ଫ୍ୟାନ୍, ସେଥିପାଇଁ ମୋର ଇଚ୍ଛା ହେଲା ଆପଣ ଟିକେ ମୋର ଏଇଟାକୁ କରନ୍ତୁ। କହିଲେ ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି। ତେଣୁ ମୋତେ କହିଲେ ଆପଣ ଗପଟା ଆଣିଛନ୍ତି? ସେତେବେଳେ ତ ଜେରକ୍ସ ନଥିଲା, ମୁଁ ଗୋଟେ କାର୍ବନ କପି ଦେଇଦେଲି, କାର୍ବନ କପିଟା ଦେଲି। ଦେଲା ପରେ ଠିକ୍ ଅଛି ଆପଣ ଯାଆନ୍ତୁ, ମୁଁ ଚିଠି ଦେଲା ପରେ ଆପଣ ଆସିକି ନେଇଯିବେ। ମାସକ ପରେ ସେ ଗୋଟେ ଚିଠି ଦେଲେ ଯେ ଆପଣଙ୍କର ବଢ଼ିଆ ସୁନ୍ଦର କି ହ୍ୟାଣ୍ଡ ରାଇଟିଂ ଲେଖିଛନ୍ତି ସେ ଇଏ।
ଚିଠି ଦେଲେ।
ଆଉ ସେତେବେଳକୁ ଆକାଶର ସ୍ୱପ୍ନ ବୋଲିକି ତାଙ୍କର ଗୋଟେ ଭଲ ଚିତ୍ର ଭାରି ନାଁ କରିଥାଏ, ଅଲ୍ ଇଣ୍ଡିଆ ସ୍ତରରେ ମାନେ ଆୱାର୍ଡ଼ ପାଇ ପୁରସ୍କାର ପାଇଥାନ୍ତି ସେ। ତାପରେ ସେଠୁ ମୁଁ ଯାଇ ଗଲି, ତାଙ୍କର ସେଠୁ ଆଣିଲି। ଯେତେବେଳେ ସେଇଟାକୁ ଆଣିଲି, ମୋର ଭଦ୍ରାମି ଦୃଷ୍ଟିରୁ ମୁଁ କହିଲି ସାର୍ ଆପଣଙ୍କୁ କିଛି ପାରିଶ୍ରମିକ ଦେବା ଦରକାର। କହିଲେ ନା ନା ନା, ଆପଣ ଯାଆନ୍ତୁ ସାର୍। ମୁଁ କହିଲି ନାଇଁ ସାର୍, ସେମିତି ହେଲେ ଭଲ ଲାଗିବନି ମୋତେ, ମୁଁ ଆଟଲିଷ୍ଟ ଗୋଟେ, ମୁଁ ଜାଣେନି ସାର୍ କେତେ କ'ଣ ଇଏ ହେବ ବୋଲିକି। ସେଠୁ କହିଲେ, ବାଧ୍ୟ କଲା ପରେ ମୋତେ କହିଲେ 100 ଟଙ୍କା ରଖିଦିଅନ୍ତୁ ଏଇଠି। ମାନେ ତ ଭାରି ଭଦ୍ର ଲୋକ। ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ କରିଛନ୍ତି, ମୁଁ ଚାହିଁଲେ ଗୋଟେ, ମୁଁ ତ ଏତେ ତାଙ୍କ ଆର୍ଟର ମୂଲ୍ୟ ଦେଇ ହେବନି, ଆଟଲିଷ୍ଟ ମୋର ସନ୍ତୋଷ ହେଲାନି ମୋ ମନରେ।
ବହୁତ ଭଲ
ତ ସେଥିରେ ଶିବ ପାଣିଗ୍ରାହୀ କରିଥିଲେ, ବ୍ୟୁଟିଫୁଲ୍ ଆର୍ଟ ସେଥିରେ ଅଛି, ମୋ ସବୁ ଅନ୍ୟାନ୍ୟ ଗଳ୍ପରେ ଅଛି, ସେ ଇଏ ଆଧୁନିକ ଆର୍ଟଟା ସୁନ୍ଦର ହେଇଥିଲା ଏକଦମ। ତା ପରବର୍ତ୍ତୀ ଯେତେବେଳେ
ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି। ଅମ୍ବିକା ସାର୍ ଅଛନ୍ତି ଆମ ସହିତ ଯାଜପୁରରୁ। ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ସାର୍ ଟିକେ ସୁରେଶ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି।
କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍ ମୁଁ ଅମ୍ବିକା ପ୍ରସାଦ ବାରିକ ଯାଜପୁରରୁ କହୁଥିଲି।
ଆଜ୍ଞା।
ଆଉ ସାର୍ ରିସେଣ୍ଟଲି କିଛି ଦିନ ତଳେ ଆପଣଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ ଗଳ୍ପ ସମଗ୍ର ପଶ୍ଚିମା ପବ୍ଲିକେସନ ବାହାର କରିଛି ଆଜ୍ଞା।
ଆଜ୍ଞା।
ତା ଦେହରେ ଗୋଟେ ଗପ ଆପଣଙ୍କର ଅଛି ମୋ ଶବ।
ହଁ ହଁ।
ବାପାର ମୃତ୍ୟୁ ପରେ ତାର ମୃତ ଶବ ଦେହରେ ମୁଖାଗ୍ନି ଦେବା ପ୍ରସଙ୍ଗକୁ ନେଇକି ଆପଣ ସେ ଗଳ୍ପଟିର ସୃଷ୍ଟି। ଗଳ୍ପ ଦେହରେ ଆପଣ ଝିଅ ଯେତେବେଳେ ମୁଖାଗ୍ନି ଦବା କଥାଟି ଆପଣଙ୍କର ଏଠି ଗଳ୍ପର ସଂସ୍କାର ଧର୍ମୀ ଚେତନାର ପରିସ୍ଫୁଟନ ଘଟେଇଛନ୍ତି।
ନିଶ୍ଚିତ।
ଆଉ ଏ ଯୋଉ ଚେତନାଟିର ଆପଣ ଆରୋପଣ କଲେ ଉକ୍ତ ଗଳ୍ପରେ, ଗାଳ୍ପିକ ହିସାବରେ ଆପଣ ସ୍ମରଣୀୟ ରହିବେ ନିଶ୍ଚିତ।
ଆଜ୍ଞା।
ଯାହା ହଉ।
ଆଉ ଆପଣଙ୍କର ସାମାଜିକ ପ୍ରତିବଦ୍ଧତା ଆଉ ଅଙ୍ଗୀକାରବଦ୍ଧତା ଆପଣଙ୍କ ଗଳ୍ପର ଗୋଟେ ମୁଖ୍ୟ ବିଭବ।
ଆଉ କିଛି ଦିନ ତଳେ ମୁଁ ଗୋଟେ ଖବରକାଗଜରେ ଆପଣଙ୍କର ଗୋଟେ ଗପ ପଢିଥିଲି, ଈଶ୍ୱର ଆଲ୍ଲା ତେରେ ନାମ।
ଆଜ୍ଞା।
ଉକ୍ତ ଗଳ୍ପରେ ଆପଣଙ୍କର ସାମ୍ପ୍ରଦାୟିକ ସଦ୍ଭାବନା ସହିତ କରୋନା ଜନିତ ମୃତ୍ୟୁର ଯୋଉ କରୁଣ ଚିତ୍ରଟି ଆପଣ ଚିତ୍ରିତ କରିଛନ୍ତି ଉକ୍ତ ଗଳ୍ପରେ, ଗଳ୍ପଟି ଖୁବ ରସତୀର୍ଣ୍ଣ ହେଇଛି। ଆଉ ଗୋଟିଏ କଥା, ମୁଖ୍ୟ କଥା ହଉଛି ଆପଣଙ୍କ ଗଳ୍ପରେ ଆପଣ ଖୁବ ସୁଖପାଠ୍ୟ, ଆଉ କୌଣସି ପ୍ରକାର ବୌଦ୍ଧିକ ଚେତନା ଆପଣଙ୍କ ଗଳ୍ପ ଭିତରେ ନଥାଏ। ପାଠକକୁ ଖୁବ ସୁନ୍ଦର ଲାଗେ ପଢିବା ପାଇଁ।
ଧନ୍ୟବାଦ।
ଆଉ ସର୍ବଶେଷରେ
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣ ବହୁତ ବହୁତ ପଢିଛନ୍ତି ସାର୍ଙ୍କୁ, ସେତିକି ବହୁତ ଧନ୍ୟବାଦ। କିଛି ପଚାରିବା ପାଇଁ ଚାହୁଁଛନ୍ତି ଯାହା ପଚାରି ପାରିନାହାନ୍ତି କେବେ?
ଆଜ୍ଞା, ଆଉ ନ୍ୟୁଜ୍ ସେଭେନକୁ ଆଜ୍ଞା ମୁଁ ଧନ୍ୟବାଦ ଜଣାଉଛି। ଆପଣ ସୁରେଶ ସାର୍ଙ୍କୁ ଆଜି ଆଣିକି ପହଞ୍ଚେଇଥିବାରୁ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଫୋନ କରିଥିଲେ। Thank you ସାର୍.
ବହୁତ ଭଲ ଲାଗିଲା, ଆପଣ ଏତେ ପ୍ରାଞ୍ଜଳ ଭାବରେ ସାରଙ୍କୁ ପଢିଛନ୍ତି, ମାନେ
ସାର୍ଙ୍କୁ ପଢିଛନ୍ତି, ବୁଝିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ପଢୁଥାନ୍ତୁ ସାର୍। ତାପରେ ଦ୍ୱିତୀୟ ସଂକଳନ କଥା ଆସିଲା ସାର୍।
ଦ୍ୱିତୀୟ ସଂକଳନ ଯେତେବେଳେ ଆସିଲା, ମୋ
ଆଚ୍ଛା, ମୋ ଶବ କାହିଁ ନାଁ ରହିଲା?
ମାନେ ପ୍ରଥମ ପ୍ରଥମ ଗପ ଶବ।
ଶବର ପ୍ରଥମ ଗପ। ଆଜ୍ଞା, ପ୍ରଥମ ଗପ ମୋ ଶବ ଗପଟି ଆକ୍ଚୁଆଲି ସେ ଏଭଳି ସମୟରେ ତାର ଜନ୍ମ ଯେ କି ଓଡ଼ିଆ ସାହିତ୍ୟରେ ମୋତେ ପରିଚିତ କରେଇଛି ଆପଣମାନଙ୍କ ସହିତ, ବହୁ ପାଠକଙ୍କ ସହିତ ମୋତେ ମୋ ଶବ ନେଇ ଆଣିଛି ମାନେ ସାହିତ୍ୟ ଜଗତକୁ।
ମାନେ ଏଇଟା ଯେମିତି ଗୋଟେ କହିଲେ ପରିବର୍ତ୍ତନ କଥା ଆପଣଙ୍କର ଥିଲା।
ଆକ୍ଚୁଆଲି ପରିବର୍ତ୍ତନ କଥା, ସେଥିରେ ଗୋଟିଏ ଜିନିଷ ମୁଁ ସ୍ପଷ୍ଟ କରିଥିଲି। ଆଜିକି 30 ବର୍ଷ ତଳେ ସେ ଗପ ପ୍ରକାଶ ପାଇଥିଲା। ସେ ଗପ ଥିଲା, ଆଜିକାଲି କ'ଣ ବହୁ ପୁରାତନ ଯୁଗରୁ ମୋ ଘରେ, ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଝିଅ ପିଲାକୁ ଟିକେ ନେଗ୍ଲେକ୍ଟ କରାଯାଏ ସବୁ ବିଷୟରେ। ଏବେ ଟିକେ କମିଗଲାଣି, ସେସବୁ ନାହିଁ। କିମ୍ବା ମୁଁ ମୋ ଝିଅକୁ ସେ କଥା କରୁନାହିଁ। ମୋ ଝିଅ ମୋର ବହୁତ ବହୁତ ସାଙ୍ଗ, ଆମେ ଦୁଇ ଜଣ ମାନେ ଏକଦମ ଫ୍ରିଲି କଥା ହଉ ଏଭ୍ରିଥିଙ୍ଗ। ଇଭିନ୍ ସେ କଲେଜ କି ଗଲା, ସିଏ ତାକୁ କ'ଣ କହିଲା, ସେ ଆସି ମୋ ସହିତ ଡିସ୍କସନ୍ କରିବ ପ୍ରଥମେ। ଏନିୱେ, ତ ସେ ବର୍ତ୍ତମାନ ସମୟରେ କି ପୂର୍ବ ସମୟରେ ବି ଧରନ୍ତୁ ମୋ ବୋଉ ପାଠ ନ ପଢ଼ିଥାଉ, ଆପଣଙ୍କ ବୋଉ ପାଠ ପଢ଼ିଥାଉ, ଯାହା ଥିଲା ଯେ ଝିଅକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ।
ପଢିବନି, ସେ ତାର ରୋଷେଇବାସ କରିବ, ପିଲା ସମ୍ଭାଳିବ।
ତେଣୁ ରୋଷେଇବାସ କରିବ, ଶାଶୁ ଘରକୁ ଯିବ, ସେଇ କାମ କେବଳ ସେ କରିବ। ଭାଇଟିଏ ବସିଥିବ, ପାଣି ଯଦି ଆଣିବ, ଏ ଆଣିଲୁ ପାଣି ଆଣିଲୁ। କାହିଁକି ବାପା କହିବେନି ପୁଅକୁ ଯେ ପାଣି ଗ୍ଲାସ୍ ଆଣେ, ଝିଅକୁ କହେ ପାଣି ଗ୍ଲାସ୍ ଆଣିବା ପାଇଁ। ଏଇଭଳି ପାତର ଅନ୍ତରଟା ରୁହେ।
ସାର୍, ଏଇଟା ତ ଆଜି ବି ରହିଛି।
ସମାନ ଆଜି ବି ରହିଛି। କଥା ହେଉଛି କ'ଣ, ଆମେ ସେଇଟାକୁ ସେ ସମାନତା ସ୍ତରରେ ଦେଖିନାହୁଁ। ପାଠଶାଠ ପଢ଼ି ସାରିଲା ପରେ ବି ଆମେ ସମାନତା ସ୍ତରରେ ଦେଖୁନାହୁଁ। ସେଇଠି ହେଉଛି ଗୋଟେ କଥା। ତେଣୁ ମୁଁ ୟା ପଛରେ ଭାବିଲି ଯେ ୟାର ଗୋଟିଏ କାରଣ ହେଉଛି ସମସ୍ତଙ୍କ ମନରେ ଥାଏ ବାପା ମାଆଙ୍କର ଯେ ପୁଅଟିଏ ରହିଲେ ଝିଅ ବଦଳରେ କ'ଣ ହେବ ନା ମୃତ୍ୟୁ ପରେ ସେ ତାକୁ ମୁଖାଗ୍ନି ଦେବ ଏବଂ ଶ୍ରାଦ୍ଧ ଦେବ। ଗୋଟେ ମାମା ଆଣ୍ଠୁ ପକେଇ ଯାହା ହିନ୍ଦୁ ଧର୍ମରେ କଷ୍ଟମର ଅଛି, ଆମକୁ ଦେବ ମୁଖାଗ୍ନି ଦେବ ଏବଂ ଶ୍ରାଦ୍ଧ ପିଣ୍ଡ ଦାନ କରିବ।
ପିଣ୍ଡଦାନ କରିବ, ଶ୍ରାଦ୍ଧ ପିଣ୍ଡ।
ଇଏ ଯୋଡ଼ିଏ ଜିନିଷ ପାଇଁ ରୋଜଗାର କଥା ଛାଡ଼ନ୍ତୁ, ଝିଅ ବି ରୋଜଗାର କଲେଣି, ସେମାନେ ଭାବୁଛନ୍ତି ଏଇଟା ତାଙ୍କର ଏକଚଟିଆ ଅଧିକାର ପୁଅମାନଙ୍କର। ମୁଁ ସେଠି ଦର୍ଶାଇଥିଲି ଯେ ଆମର ବେଦ ଶାସ୍ତ୍ର ଯେତେ ପୁରାଣ ଶାସ୍ତ୍ର ଧର୍ମଗ୍ରନ୍ଥ ଯାହା ବି ଅଛି, କେଉଁଠି ନାହିଁ ଯେ ପୁଅ କେବଳ ମୁଖାଗ୍ନି ଦେବ, ଝିଅ ଦେଇପାରିବନି। ମୁଁ ତାଙ୍କୁ କହିଥିଲି ଯେ ମୁଁ ମରିଗଲା ପରେ ମୋ ଝିଅ ହିଁ ମୁଖାଗ୍ନି ଦେବ, ପୁଅ ଦେବ ନାହିଁ। ମୁଁ ଗୋଟେ ପରିବର୍ତ୍ତନ ଚାହୁଁଥିଲି। ଥରେ ଯେତେବେଳେ ଆମେ ଜାଣିବା
କିନ୍ତୁ ସାର୍, ଆପଣ ଏଇଟା ଯୋଉ ରୀତିନୀତି ବୈଦିକ କଥାକୁ ଗୋଟେ ଚ୍ୟାଲେଞ୍ଜ ଦେଲେ, ଯଦିଓ ଲେଖା ହେଇନି କୋଉଠି, କିନ୍ତୁ ଗୋଟେ ରୂଢ଼ିବାଦୀ ପରମ୍ପରା ଏଇଟା ଚାଲି ଆସିଛି।
ହଁ, ତେଣୁ ସେଇ ପରିବର୍ତ୍ତନଟାକୁ ଆବଶ୍ୟକ ହେଲେ କ'ଣ ହେବ?
ସେ ପରିବର୍ତ୍ତନକୁ ଆପଣଙ୍କୁ ଲାଗୁଛି ଆକ୍ସେପ୍ଟ କରିବେ? ଯଦି ଶାଶୁ ଘରେ ବୋହୂଟାକୁ ଯଦି କୁହାଯିବ ପାଣି ଆଣିବାକୁ ଠିକ ଅଛି, କିନ୍ତୁ ସେଇ ବାପା ମାଙ୍କ ଆଗରେ ପୁଅଟେ ଆଣି ପାଣି ଦେଇଦେଲେ ସ୍ତ୍ରୀ ଭଳିଆ ବୋଲି ଆଜି ବି କହୁଛନ୍ତି।
ନିଶ୍ଚିତ ନିଶ୍ଚିତ, ହଁ ହଁ ହଁ, ନାଇଁ, ସେଇଟା ଆମର ସେ ମାନସିକତାର ପରିବର୍ତ୍ତନ ତାର ନିହାତି ଆବଶ୍ୟକ ପଡ଼ୁଛି। କାହିଁକି ନା ଏଇ ଯେଉଁ କହିଲି ମୁଁ, ଯଦି ଯେତେବେଳେ ଆମର ବାପା ମା ଜାଣିଦେବେ ନା ଝିଅ ବି ମୁଖାଗ୍ନି ଦେଇପାରିବ ଏବଂ ପିଣ୍ଡଦାନ ବି ଦେଇପାରିବ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଏ କଥାର ଗୋଟେ ଉଦାହରଣ ଦେଇକି 20-25 ବର୍ଷ ଏ ମାନେ ଗପର 20 ବର୍ଷ ପରେ ଆମର ଶିଶିର ମହାନ୍ତି ଯିଏ ଆପଣଙ୍କର ସରି ତାଙ୍କ ନାଁଟା ଭୁଲିଗଲି, ମହାନ୍ତି ଆମର ଯିଏ ଅଛନ୍ତି, ମୋର ମନେ ପଡ଼ୁନି ଏକ୍ଜାକ୍ଟ, ସେ ଥିଲେ ଓଡ଼ିଆ ସାହିତ୍ୟରେ ଜଣେ ଭଲ ପ୍ରାବନ୍ଧିକ ଥିଲେ, ଅଗ୍ରଦୂତର ପ୍ରକାଶକ ଥିଲେ। ତାଙ୍କ ଝିଅ ବୋଧେ ଆପଣଙ୍କର ଇଏ ଆର୍ଟିଷ୍ଟ ଜଣେ, ଫିଲ୍ମ ଆଉ ଅନ୍ୟାନ୍ୟ ଇଏ ଆର୍ଟିଷ୍ଟ କାମ କରନ୍ତି।
ଆଚ୍ଛା,
ତାଙ୍କ ଫାଦର ମଲା ପରେ ସେ ତାଙ୍କର ଗୋଟିଏ ଏକମାତ୍ର ଝିଅ, ସେ ତାକୁ ମୁଖାଗ୍ନି ଦେଲେ ପୁରୀରେ। ଦେଲା ପରେ ସେଇଠି ଗୋଟେ ପେପରରେ ବାହାରିଲା ମଧୁମିତା କଥା, ବାସ୍ ବାସ୍, ମନେ ରିକଲ୍ କରିପାରିଲେନି।
ମଧୁମିତାଙ୍କ କଥା କହୁଛନ୍ତି? Very good anchor, actress and ବହୁତ ବହୁତ ଭଲ।
Yes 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 Yes, ହଁ ହଁ,
ସେ ବହୁତ ଭଲ ଚିହ୍ନା।
ଆଣ୍ଡ ସେ ଗୋଟେ ଇନିସିଏଟିଭ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଥିଲା ମଧୁମିତାଙ୍କ।
ବହୁତ ବଢ଼ିଆ। ବାସ୍, ସେଇଟା ସେ ଦେଇ ସାରିଲା ପରେ ସେଇ ନ୍ୟୁଜ୍ଟା ଯେତେବେଳେ ଫ୍ଲାସ୍ ହେଲା, ଆପଣ ବିଶ୍ୱାସ କରିବେନି, ଅଧିକାଂଶ ପାଠକଙ୍କର ଚିଠି ଆଉ ଫୋନ୍ ମୋ ପାଖକୁ ଆଗେ ଆସିଲା। ସେ ତ ଦେଲେ, ତାଙ୍କ ସହିତ ମୁଁ କିଛି ଜାଣେନି, କିନ୍ତୁ ସେ
ଆଜ୍ଞା,
ଆଉ ସେତେବେଳକୁ ଆପଣଙ୍କ କାହାଣୀଟା ବାହାରି ସାରିଥିଲା।
ତାର 20-25 ବର୍ଷ ହେଇଗଲାଣି। ତେଣୁ ଯେଉଁମାନେ ସେତେବେଳେ ପଢ଼ିଥିଲେ ସେ କହିଲେ, ସାର୍, ଏବେ ଆପଣଙ୍କର ସେ ଗପର ତାର ପ୍ରମାଣଟା ବର୍ତ୍ତମାନ ହିଁ ମିଳିଲା। 25 ବର୍ଷ ପରେ ଆମେ ଦେଖିଲୁ ଯେ ଝିଅ ଯାଇକି ମୁଖାଗ୍ନି ଦେଲା। ସେ ମଧୁମିତା କଥା କହୁଛନ୍ତି, ସେ ପ୍ରଥମ ଇଏ ଯିଏ ମୋତେ ସମାଲୋଚନା ଲେଖନ୍ତି ମୋ ଇଏର ଜଣେ ଇଏ ପ୍ରଫେସର, ସେ ଆଗେ ଫୋନ୍ କଲେ, କହିଲେ ସୁରେଶ ସାର୍ ଆପଣଙ୍କର
ସାର୍ ଟିକେ ଅଟକେ ବି, ଜଣେ କଲର ଅଛନ୍ତି ଆମ ସହିତ, ଡକ୍ଟର ରାଜକିଶୋର ଅଛନ୍ତି ବାରିପଦାରୁ। ନମସ୍କାର।
ନମସ୍କାର।
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କ'ଣ ପଚାରିବେ?
ହଁ, କେପି ଗୁଡ଼ିଙ୍କୁ ମୋର ନମସ୍କାର ଏବଂ ନ୍ୟୁଜ୍ 7କୁ ବହୁତ ଅଭିନନ୍ଦନ। ଆଉ ଯୋଉ ଭାଇ ବସିଛନ୍ତି ସୁରେଶ ଛୋଟରାୟ, ଆଉ ତାଙ୍କ ବିଷୟରେ ଆଉ ମୁଁ କଣ କହିବି, ସେ ତାଙ୍କୁ ପଚାରିଲେ ସେ ମୋ ବିଷୟରେ ଅଧିକ କହିବେ। ତେଣୁ ମୁଁ ତାଙ୍କୁ ମଧ୍ୟ ଏଇ ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, ଫୋନ୍ କରିଥିଲେ ସକାଳୁ ଏବଂ ସକାଳୁ କାର୍ଯ୍ୟକ୍ରମ ଦେଖୁଛନ୍ତି। ସାର୍, ଏଇ ଯୋଉ ଶବର କଥା ଥିଲା ତ ସେଇଆ, ତା ପରବର୍ତ୍ତୀ ସମୟରେ ଆପଣ ଏଇ ବହିଟି ମଧ୍ୟ ଆପଣ ଦିଥର ଡବଲ ସଂସ୍କରଣ, ଦିଥର ସଂସ୍କୃତ ହେଇଛି।
ତା ପରବର୍ତ୍ତୀ ବହି ଯେତେବେଳେ ପ୍ରକାଶ ପାଇଲା
ସମୟର ସ୍ୱପ୍ନ,
ତାପରେ ସମୟର ସ୍ୱପ୍ନ ତାକୁ ଫ୍ରେଣ୍ଡସ୍ ପବ୍ଲିଶର୍ସ କରିଥିଲେ।
ସାର୍, ତାର କେତେ ବର୍ଷ ଗ୍ୟାପ୍ ପରେ?
ବୋଧେ 2-3 ବର୍ଷର ଗ୍ୟାପ୍ ହେଇଛି। ତ ସେ ବହି ପ୍ରକାଶ ପଛରେ ଆଉ ଗୋଟେ ସୁନ୍ଦର କାହାଣୀ।
ଏତେ ବେଳକୁ ଆପଣ ଅଲରେଡି ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ହେଇସାରିଛନ୍ତି।
ସାର୍, ବିଡିଓ ହେଇସାରିଥିଲେ
ସେତେବେଳେ। ମୁଁ ଅନ୍ୟ ଗୋଟେ କ'ଣ ପୋଷ୍ଟର ଥିଲି। ତ ସେଇ ବହିଟି ଯେତେବେଳେ ବାହାରିଲା, ପ୍ରଥମ ପ୍ରକାଶନ ଯେତେବେଳେ ଗୁରୁଜୀ ପ୍ରକାଶନ ସେ ବହିଟି କରିଥିଲେ, ତେବେ ତା ପରବର୍ତ୍ତୀ ସେଇ ସମୟର ମାର୍କେଟ ଅନୁଯାୟୀ ଯେଭଳି କମ୍ପିଟିସନ୍ ଚାଲିଥାଏ, ବହିର କଳେବର କିଭଳି ଭାବରେ ହେବ, ପ୍ରଚ୍ଛଦ କିଟା ହେବ ଇତ୍ୟାଦି ବିଷୟରେ ହେବ, ମୁଁ ଦେଖିଲି ଯେ ଏଇ ବହିଟି ଟିକେ ଦୁର୍ବଳ ଲାଗୁଛି ମାର୍କେଟକୁ, ମୋତେ ଲାଗିଲା ଏଇଭଳି ଭାବିଲି। ତେଣୁ ମୁଁ ଭାବିଲି ଏ ଭିତରେ ବାଲୁବଜାର ଘର ଭିତରେ ଗଲେ ମୋତେ ସେମିତି କେହି ପ୍ରକାଶକ ଚିହ୍ନନ୍ତି ନାହିଁ। ତେଣୁ ମୁଁ ଏମିତି ଗଲି ଦିନେ, ସମସ୍ତେ ଯାଆନ୍ତି ମୁଁ ଶୁଣିଥିଲି, ତେଣୁ ମୁଁ ଦିନେ ଗଲି। ଏମିତି ଗଲା ପରେ ମୁଁ ପ୍ରଥମେ ପହଞ୍ଚିଲି ଫ୍ରେଣ୍ଡସ୍ ପାଖରେ। ଫ୍ରେଣ୍ଡସ୍ର ଯିଏ ସ୍ୱତ୍ୱାଧିକାରୀ ମରିଗଲେଣି ସହଦେବ ପ୍ରଧାନ, ସେ ମହାଶୟ ବସିଛନ୍ତି, କିନ୍ତୁ ମୁଁ ତାଙ୍କୁ ଚିହ୍ନେନି। ସେ ଲୋକଟି କେମିତି ମୋତେ ଜଣାଉଥିଲା। ମୋତେ ଜଣେ ବନ୍ଧୁ କହିଥିଲେ ଯେ ସେ ଆପଣ ଯଦି ସୌଭାଗ୍ୟ ମିଶ୍ର, କବି ସୌଭାଗ୍ୟ ମିଶ୍ର ଦେଖିଥିବେ, ଠିକ୍ ସେଇଭଳି ସେ ଦେଖିବା ପାଇଁ। ମୁଁ ଦେଖିଲି ସେ ଗୋଟେ କୁର୍ତ୍ତା ପାଇଜାମା ପିନ୍ଧିକି ବସିଛନ୍ତି, ହ୍ୱାଇଟ୍ ପିନ୍ଧିକିରି। ମୋତେ ଭୀଷଣ କାଶ ହେଉଥାଏ, ଥଣ୍ଡା ହେଇଥାଏ ମୋତେ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲି ଆଜ୍ଞା ନମସ୍କାର। ସେଠୁ ବସିବାକୁ ମୋତେ ଦେଲେ, ମୋତେ କାଶ ଦେଖିକି ବସିବାକୁ ଦେଲେ। ମୁଁ ବସିଲି କିଛି ସମୟ, ସେ ଗୋଟେ ଫୋନ୍ରେ କ'ଣ କଥା ହେଉଥିଲେ। ସରିଲା ପରେ ଗୋଟେ ପିଲାଟାକୁ ବୋଧେ ଠାରିଲେ କ'ଣ କଲା, ଆସିକି କପେ ଚା ଗ୍ଲାସ୍ ପାଣି ଆଣିକି ମୋତେ ଦେଲା। ମୁଁ କହିଲି ଆରେ ଏତେ ଭଲ ଅତିଥି ଏଇଟାକୁ ଶୁଣି ଦେଖିକିରି ମୁଁ ଟିକେ ବସିଲି। ତାପରେ ମୋତେ କହିଲେ ଆଜ୍ଞା କ'ଣ ପାଇଁ ଆସିଥିଲେ, କିଛି କାମ ଥିଲା କି? ସେ ଭାବିଲେ ଯେ ମୁଁ ଜଣେ ଅଧ୍ୟାପକ, କିଛି ବହି ଦେଲେ। କହିଲେ ମୁଁ କହିଲି ମୁଁ ହେଉଛି ମୁଁ ଆକ୍ଚୁଆଲି ସୁରେଶ ଛୋଟରାୟ, ଆଉ ଏମିତି ଗୋଟେ ବହି ପ୍ରକାଶ ପାଇଁ ଆସିଥିଲି। କହିଲେ ହୋ, 15 ଦିନ ତଳେ ଆପଣଙ୍କର ସେ ପ୍ରଜାତନ୍ତ୍ର ସାପ୍ତାହିକ ଗୋଟେ ଭାରି ବହୁତ ଘରେ ଘରେ ପରିଚିତ ହେଇଥାଏ, ସେଥିରେ ଗୋଟେ ଭଲ ଇଣ୍ଟରଭ୍ୟୁ ଆପଣଙ୍କର ବହିର ସମୀକ୍ଷା ଆମର ସୁରେଶ ପରିଡ଼ା ଆଉ ଯେଉଁ ମଲ୍ଲ ବିଜୟ ମଲ୍ଲ ଇଏକୁ ସମୀକ୍ଷା କରିଥିଲେ, ସୁନ୍ଦର ସମୀକ୍ଷାଟି କରିଥିଲେ। ସେଇଟାକୁ ସହଦେବ ପ୍ରଧାନ ପଢ଼ିଛନ୍ତି। ପଢ଼ିଲା ପରେ କହିଲେ ଓ ମୁଁ ତ ଦେଖିଛି ବହୁତ ଚମତ୍କାର, ସେ ବହି ଆଣିଛନ୍ତି କି? ମୁଁ କହିଲି ହଁ ଆଣିଛି। ତାଙ୍କୁ ଗୋଟେ ବହି ପ୍ରେଜେଣ୍ଟ କଲି। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେତେଟା ପାଣ୍ଡୁଲିପି ଆଣିଛନ୍ତି? ମୁଁ କହିଲି ମୋ ପାଖରେ ଗୋଟିଏ ପାଣ୍ଡୁଲିପି ଅଛି। କହିଲେ ସେ ପାଣ୍ଡୁଲିପି ଅଛି ମୋତେ ଦେଇଯାଆନ୍ତୁ, ସେ ବହି ମୁଁ କରିବି। ଆଉ ଗୋଟେ ବହି ପାଣ୍ଡୁଲିପି ଆଣନ୍ତୁ, ମୋର ଆଉ ଜଣେ ପାର୍ଟନର ଅଛି ଜଗନ୍ନାଥ ରଥ, ସେ ବହି ଆପଣଙ୍କର ଗୋଟେ କରିବ। ମୁଁ କହିଲି ଆପଣ ଏଇଟାକୁ ପ୍ରଥମେ କରନ୍ତୁ। ତେଣୁ ସେଇଠି ଜଣେ ପ୍ରକାଶକ ମୋ ଲେଖା ପଢ଼ି ସାରିଲା ପରେ ମୋତେ ଗ୍ରହଣ କରିବା ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ମୋଠୁ ଆହୁରି ବହୁତ।
ତାମାନେ ସାର୍ ପ୍ରକାଶକକୁ ବି ସବୁ ପଢ଼ିବା ଦରକାର, ତେବେ ହିଁ ସେ ଜାଣିପାରିବ କାହା ବହି ଲୋକଙ୍କ ପାଖରେ ପହଞ୍ଚିପାରିବେ।
ଆବଶ୍ୟକ, ହଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ସେ ଜିନିଷଟାକୁ ମୁଁ ଦେଖିଲି ତାଙ୍କ ପାଖରେ। ତେଣୁ ମୁଁ ସେଥିପାଇଁ ଭାବିଲି ଯାହା ହଉ ଇଏ ଜଣେ ମାନେ ଏଭଳି ଜଣେ ପ୍ରକାଶକ ପାଇବାଟା ବି ଭାରି ମୁସ୍କିଲ, ଯିଏକି ମୋ ଲେଖାକୁ ଧରିକି ମୋତେ ଗ୍ରହଣ କରିଛନ୍ତି, ମୋର ଅନ୍ୟ କୌଣସି ପରିଚୟ ସେତେବେଳକୁ ସେ ଜାଣିନାହାନ୍ତି ଭଲ ଭାବେ।
ତେବେ ଆଉ ଜଣେ କଲର ଅଛନ୍ତି, ମୁରଲୀଧର ଅଛନ୍ତି
ତାଳଚେରରୁ। ନମସ୍କାର।
ନମସ୍କାର ପ୍ରଭୁ, ନମସ୍କାର ବୁଢ଼ୀମା।
ଆଜ୍ଞା
ନମସ୍କାର। କଣ ପ୍ରଶ୍ନ?
ନମସ୍କାର ପ୍ରଭୁଙ୍କୁ।
କଣ ପ୍ରଶ୍ନ ମୁରଲୀ ଭାଇ?
ପ୍ରଭୁ ନମସ୍କାର। ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ତ କରିସାରିଲୁଣି ଭାଇ, ତିନିଥର ନମସ୍କାର କରିସାରିଲୁଣି। କଣ ପ୍ରଶ୍ନ?
ସାରେ, ଏଇ ଯୋଉ ସାହିତ୍ୟ ସମାଜ ପ୍ରତି କଣ ସବୁ ଅବଦାନ ରଖିଛି, ସେଇ ପ୍ରଶ୍ନ ମୁଁ ଟିକେ ପଚାରୁଛି।
ସାହିତ୍ୟ ସମାଜ ପ୍ରତି କଣ ଅବଦାନ ରଖୁଛି?
ହଁ।
ବାବା, ସାହିତ୍ୟ ହିଁ ସମାଜ, ସମାଜ ହିଁ ସାହିତ୍ୟ। ସାର୍ କଣ କହିବେ?
ତେଣୁ ସାହିତ୍ୟ ବିନା ତ ସମାଜ ଚଳିପାରିବ ନାହିଁ କେବେ ହେଲେ। ସାହିତ୍ୟକୁ ନେଇକରି ସମାଜ, ଆଉ ସମାଜକୁ ନେଇକି ସାହିତ୍ୟ। ତେଣୁ ସମାଜର ପ୍ରତ୍ୟେକଟି ଜିନିଷ ସାହିତ୍ୟରେ ପ୍ରତିଫଳିତ ହେବ ଏବଂ ସାହିତ୍ୟରେ ଯାହା ପ୍ରତିଫଳିତ ହେଉଛି ସେଥିରୁ ସମାଜ ବି କିଛି ଶିଖିବାର ଅଛି, ଜାଣିବାର ବି ଅଛି।
ତାହେଲେ ସାର୍, ଆଜି ସମାଜର ଯଦି ଅଧପତନ ହେଉଛି, ତାହେଲେ ସେଥିରେ ସାହିତ୍ୟ ରହୁନି ବୋଲି ଆମେ ଭାବିବା? ସାହିତ୍ୟର
ସାହିତ୍ୟ ରହୁନି କାହିଁ? ସାହିତ୍ୟ ରହୁଛି, କିନ୍ତୁ ଆମେ କେତେ ତାକୁ ଗ୍ରହଣ କରୁଛେ। ଆମେ
ବର୍ତ୍ତମାନ ସମାଜ କହୁଛି ଆମେ କେବଳ ଲଜିକରେ ବିଲିଭ କରିବୁ, ସାଇନ୍ସରେ ବିଲିଭ କରିବୁ।
ହଁ, ସାଇନ୍ସରେ ବିଲିଭ କରନ୍ତୁ,
ଫାଷ୍ଟ ଫୁଡରେ ବିଲିଭ କରିବୁ।
ହଁ, ସେଇଟାକୁ କେହି ମନା କରୁନାହାନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ସଂସ୍କୃତି, ଆମ ପରମ୍ପରା ୟାକୁ ଭୁଲିଯିବା। ଆମର ସଂସ୍କୃତି ପରମ୍ପରା ଉପରେ ହିଁ ସେ ତାକୁ ଛିଡ଼ା ହେଇଛି ସମାଜ। ଏବଂ ସେଇ ଉପରେ ହିଁ ଆମର ଚାଲିଛି ଜୀବନ। ତ ଆପଣ ସାଇନ୍ସ ଯେତେ ଡେଭଲପ୍ କରୁ, ଆପଣ ଯେତେ ମାନେ ଚନ୍ଦ୍ର ସୂର୍ଯ୍ୟକୁ ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଆମର ଯେଉଁ ପୁରାଣ ଶାସ୍ତ୍ର ଇତ୍ୟାଦି ଅଛି ଏବଂ ସେଥିରେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ, ସେ ତ ମୂଳ ପିଣ୍ଡ ହେଉଛି ସେଇଟା। ଏବଂ ସେଇଟାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ସେତେବେଳେ ରାମ ରାବଣ ଯୁଦ୍ଧ କିଭଳି ହେଉଥିଲା, ସେ ଅମୁକ ବାଣ ମାରିଲା କେମିତି ହେଲା। ଆମେ ତ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛେ।
ଯେତେବେଳେ ମିସାଇଲ ସେଇଗୁଡ଼ାକୁ ତ ନେଇକି ହେଉଛି।
ସେ ଜିନିଷଟା ହେଉଛି, ତେଣୁ ମୂଳ ଜିନିଷଟା ହେଉଛି ସେଇଟା।
ମାନେ ବେଦିକ ଆମର ହେଉଛି ମୂଳ।
ମୂଳ। ତେଣୁ ତାକୁ ଦେଖିକିରି ବା ତାକୁ ଆହୁରି ଆମେ ଏନହାନ୍ସ କରିଛେ। ତାକୁ ଟିକେ ପରିମାର୍ଜିତ କରିକିରି ଆମର ବୁଦ୍ଧି ଫୁର୍ତ୍ତି ଖଟେଇକିରି ସେଇଆ କରୁଛେ ଆମେ।
ଡକ୍ଟର ସୁରେଶ, ଆପଣଙ୍କର ତୃତୀୟ ବହି ଆସିଥିଲା ନିଜେ ନିଜ ସାମ୍ନାରେ।
ନିଜେ ନିଜ ସାମ୍ନାରେ।
ମାନେ ଆଇନାରେ ଦେଖୁଥିଲେ ନିଜକୁ ବୋଲି ସେଥିପାଇଁ ସେ ଏଇ ନାମକରଣ କରାଯାଇଥିଲା କି ଆପଣଙ୍କ ତୃତୀୟ ବହିଟି?
ତୃତୀୟ ବହିଟି ହେଇଛି ଯେ ସେଠି ତାର ଗପର ପୃଷ୍ଠଭୂମିରେ ଅଛି ଯେ ନାୟକ, ସିଏ ଘର ପାଇଁ ଯେତେ ଚେଷ୍ଟା କଲେ ବି କିଛି କରିପାରୁନି। ସେଇଠି ତା ଭଉଣୀ ତା ପାଇଁ ସବୁ କିଛି କରୁଛି, କିନ୍ତୁ ତା ଭଉଣୀ ଗୋଟେ ଅବାଟରେ ଯାଇକି ସେ ଜିନିଷଟା କରୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନାୟକ, ସେ ଗଳ୍ପର ନାୟକ ଯିଏ ଗୋଟେ ହସ୍ପିଟାଲର ଡେଡ଼୍ ବଡ଼ିଟା ନେଇକି, ଝିଅଟିର ଡେଡ଼୍ ବଡ଼ିଟାକୁ ନେଇକି ଯାଉଛି ଏବଂ ସେ ଝିଅଟି ଏମିତି ଗର୍ଭପାତ କଲା ପରେ ତାର ଡେଥ୍ ହେଇଯାଇଛି, ତାକୁ ନେଇକି ତା ଗାଁରେ ନେଇକି ଛାଡ଼ିବାକୁ ଗଲାବେଳେ ଭାବୁଛି ଇଏ ଆଉ ମୋର ସେ ଭଉଣୀ ତ ନୁହେଁ, ତେଣୁ ସେ ନିଜକୁ ତା ଭିତରେ ଦେଖୁଛି। ସେଇଟା ହେଇଛି ତାର ଗପର ପ୍ରଥମ ଇଏଟାକୁ ନିଜେ ନିଜ ସାମ୍ନାରେ।
ବାহ, ଚମତ୍କାର। ଏବଂ ପରବର୍ତ୍ତୀ ବହି ଆସିଲା ସ୍ୱପ୍ନ ଖୋଜା ମଣିଷ।
ସ୍ୱପ୍ନ ଖୋଜା ମଣିଷ।
ଆଚ୍ଛା, ସ୍ୱପ୍ନ ସବୁବେଳେ ତ ମଣିଷ ତ ସ୍ୱପ୍ନ ହିଁ ଖୋଜୁଥାଏ, ସ୍ୱପ୍ନ ପଛରେ ତ ଦୌଡ଼ୁଥାଏ, ବାସ୍ତବତାକୁ ଭୁଲି ଯାଉଛି, ସେ ସ୍ୱପ୍ନକୁ ହିଁ ଜିଇଁବାରେ ଲାଗିଛି। ସୋ ଏ ବହିର କେମିତି କ'ଣ ଆସିଥିଲା?
ସେଇଟା ହେଇଛି ଆକ୍ଚୁଆଲି ଗୋଟେ ଗପ ଅଛି ସେଥିରେ, ବାଘର ଆଁରେ ସ୍ୱପ୍ନ ଖୋଜୁଥିବା ମଣିଷ। ସେଇଟାକୁ ନାମକରଣ କଲାବେଳେ ଟୋଟାଲ ଲମ୍ବା ନାଁଟାକୁ ଦିଆହେଇନି, ଆଉ ସେଇଟା କେବଳ ବାଘର ଆଁରେ ସ୍ୱପ୍ନ ଖୋଜୁଥିବା ମଣିଷ। ମୁଁ ସଂକ୍ଷେପରେ ସେଇଟା ତାର ପୃଷ୍ଠଭୂମି ବିଷୟଟି କହିଦେଉଛି। ଗୋଟେ ସର୍କସରେ ଦେଖିବେ ଗୋଟେ ବାଘ କ'ଣ ହେଉଛି, ମାନେ ସର୍କସ ଚାଲିଥିବ, ବାଘରେ ଗୋଟେ ଲୋକଟେ ଯାଇକି ତା ମାନେ ଜିଅନ୍ତା ବାଘର ମୁହଁରେ ତା ମୁଣ୍ଡଟାକୁ ଭର୍ତ୍ତି କରିବ,
ଭିତରେ,
ପାଟି ଭିତରେ,
ପାଟି ଭିତରେ ଭର୍ତ୍ତି କରିବ ଏବଂ ସେ ତାକୁ କାମୁଡ଼ିବନି ବା ତାକୁ ଚାପି ଦେବନି। ସେଠି ସେ କାହିଁକି କରୁଛି ନା ତା ମାଲିକ ଚାହିଁଛି, କାହିଁକି ତାକୁ ଦରମା ଦେଉଛି ଯେ ବାଘ ଭିତରେ ମୁଣ୍ଡଟାକୁ ଭର୍ତ୍ତି କଲେ ଦର୍ଶକ ଅଧିକ ହେବେ ଏବଂ ସେଇ ଅନୁପାତରେ ତାଙ୍କର ଇଏ ବଢ଼ିବ, ବେପାର ବଢ଼ିବ।
ବେପାରଟା ବଢ଼ିବ,
ତ ସେଠି ସେ ହେଇଛି କ'ଣ ନା ତା ପୂର୍ବର ଯେଉଁ ଘଟଣା ଘଟିଛି, ଗଳ୍ପର ମାନେ ପୁରୁଷ ଚରିତ୍ର ଆଉ ନାରୀ ଚରିତ୍ର ଯେଉଁ ହିରୋ ହିରୋଇନ୍ ଅଛନ୍ତି, ଗୋଟେ ଅଧସ୍ତର କର୍ମଚାରୀ ଯେ ଆମର ଯେଉଁ ଅଡ଼ଲି ବୋଲି କୁହନ୍ତି, ସେ ଅଡ଼ଲି ସହିତ ସେ ଅଫିସର ଝିଅ ସହିତ ଗୋଟେ ସମ୍ପର୍କ ହେଇଯାଇଛି, ଯେଉଁଥିରେ କି ସେ ଝିଅ କଲେଜରେ ପଢ଼ୁଛି, ଆଧୁନିକ ଉଗ୍ରତାରେ ସେ ପୁଅକୁ ସବୁବେଳେ ମାନୁପୁଲେଟ୍ କରୁଛି। ତେଣୁ ସିଏ ତା ପରିବାର ସହିତ କୌଣସି ସମ୍ପର୍କ ରଖିପାରୁନି। ଏପଟେ ଅଧସ୍ତନ କର୍ମଚାରୀ ହେତୁ ତା ଅଫିସରର ଚାବୁକ ରହୁଛି ଯେ ତାକୁ ସେ କାମ କରିବାକୁ ପଡ଼ିବ, ଆଉ ଯଦି ନ କରୁଛି ଏ ଝିଅ କହୁଛି ମୁଁ ଡିକ୍ଲେୟାର କରିଦେବି ଯେ ଏଇଥିପାଇଁ ତୋର ଚାକିରିଟା ପଳେଇଯିବ। ସେଇଠି ଗୋଟେ ତୁଳନାତ୍ମକ ହେଇଛି। ଏପଟେ ଯଦି ମାନେ ସର୍କସର ମାଲିକ ଚାବୁକ ଧରିକି ବସିଛି, ଯଦି ମୁଣ୍ଡ ଭର୍ତ୍ତି ନ କରିବ ତାର ଦରମା କଟିଯିବ ବା ତା ପରିବାର ପୋଷଣ ହେବନି। ସେପଟେ ତାର ଅଫିସର ବସିଛି ଯେ ଯଦି ସେ ଏଇ କାମ ନ କରୁଛି ତାହେଲେ ତାର ଚାକିରି ପଳାଇବ, ସେଇର ଫାଇଦା ତା ଝିଅ ସେଥିରେ ନେଉଛି। ତେଣୁ ସେ ଝିଅ
ଥାଉ ସାର୍, ଆଉ ଗପ ଖୋଲିବାନି ସାର୍, ଏ ବହି ଖୋଜନ୍ତୁ ଆପଣ, ଖୋଜିକି ପଢ଼ନ୍ତୁ, ତାପରେ ପୁରା ପୁରା ଗପଟିକୁ ଜାଣିପାରିବେ। ସବୁ ଯଦି ଏଇଠି ଶୁଣିଦେବେ ତାହେଲେ ତାକୁ ସରିଯିବ ନା।
ଆଚ୍ଛା, କବିତା ଅଛନ୍ତି ବାରିପଦାରୁ।
କବିତା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ମୁଁ ବାରିପଦାରୁ କବିତା ନାୟକ କହୁଥିଲି।
ଆଜ୍ଞା।
ହଁ, ସୁରେଶ ଛୋଟରାୟଙ୍କୁ ମୋର ପ୍ରଣାମ।
ନମସ୍କାର, ନମସ୍କାର।
ଆଜ୍ଞା ଭାଇ, ମୁଁ ଡକ୍ଟର ରାଜକିଶୋର ନାୟକଙ୍କ ୱାଇଫ କହୁଛି।
ଆଜ୍ଞା ଆଜ୍ଞା।
ହଁ,
କଣ ପଚାରିବେ?
ଅନେକ ପଢିଛି, ବହୁତ ଭଲ ଲାଗେ। ଯାଉ ଆଜି ଆପଣଙ୍କୁ ଟିଭିରେ ଦେଖି ଏତେ ଖୁସି ଲାଗିଲା, ଆଉ କହିବାର କଥା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଦଉଥାନ୍ତୁ। ସାର୍, ଗୋଟେ ପରେ ଗୋଟେ ବହି ତ ଲେଖା ଚାଲିଲା, କିନ୍ତୁ ୟଙ୍ଗ ଏଜ୍ରେ ଆପଣ କବିତା ଲେଖୁଥିଲେ।
ହଁ।
କବିତା ସଂକଳନ କୁଆଡ଼େ ଗଲା?
ମୁଁ ପ୍ରଥମେ କବିତାରୁ ଆରମ୍ଭ କରିଥିଲି। ପ୍ରଥମେ ଶିଶୁ ସାହିତ୍ୟ, ଶିଶୁ ସାହିତ୍ୟ ପରେ ପରେ କବିତା କିଛି ଲେଖିଲି। କିନ୍ତୁ କବିତା ଲେଖିଲା ପରେ ମୋତେ ସେତେ ସନ୍ତୋଷ ଲାଗିଲାନି। ସନ୍ତୋଷ
ଶବ୍ଦ ଗୁଡାକ ବାଡ଼େଇ ହେଲେ କି ଆମେ ଆଉ ଟିକେ ବଡ଼ ଭାବରେ ଆସିବୁ।
ବଡ଼ ଭାବରେ ହେବ। ମୋତେ ଲାଗିଲା ମୁଁ ଯେମିତି ଯେଭଳି ଭାବରେ ଅନ୍ୟ ସବୁ କବିତା ପଢ଼ି ସାରିଲା ପରେ ତାଙ୍କ ଶବ୍ଦଟା ମୁଁ ଚୋରି କରି ନେଇ ଆସୁଛି ବା ସେମାନେ ଧସେଇ ପଶୁଛନ୍ତି ମୋ କବିତା ଭିତରେ। ତେଣୁ ମୁଁ ସେଥିରେ ଆଦୌ ସନ୍ତୋଷ ହେଇପାରିଲି ନାହିଁ। ତେଣୁ ତାପରେ ହଠାତ୍ ଦିନେ ମୁଁ ଗୋଟେ ଗପ ଲେଖିବାକୁ ଆରମ୍ଭ କଲି। ଏମିତି ଜଷ୍ଟ ଖାଲି ଗୋଟେ ଲେଖିଲି। ଲେଖିଲା ପରେ ମାସେ ଖଣ୍ଡେ ଚାଲିଗଲା, ସେ ଗପଟା କୁଆଡ଼େ ହଜିଗଲା ମୋର। ମାସ ପରେ ହଠାତ୍ କିନା ଗୋଟେ ଋତୁ ପତ୍ରିକାର ସମ୍ପାଦକ ଗୋଟେ ଚିଠି ଲେଖିଲେ ଯେ ଆପଣ ମୋତେ ଗୋଟେ ଗପ ପଠାନ୍ତୁ। ମୁଁ କହିଲି, ଆରେ ଇଏ ପ୍ରଥମ ଥର ଜଣେ ସମ୍ପାଦକ ଲେଖୁଛନ୍ତି ମୋ ଚିଠି, ଏବଂ ବୋଧହୁଏ ସେ ଚିଠି ମୋ ପାଇଁ ପ୍ରଥମ। କବିତାରେ କିଏ ଚିଠି ଲେଖନ୍ତି ଲେଖୁନଥିଲେ, ମୁଁ ସମ୍ପାଦକ ପଠେଇଦେଲେ ଯାହା ପ୍ରକାଶ ପାଉଥିଲା। ତେଣୁ ସେଇଟା ପାଇଁ ମୁଁ କହିଲି, ସେ ଗପଟା ଖୋଜିଲି, ଗପଟା କୁଆଡ଼େ ପାଇଲିନି। ନ ପାଇଲା ପରେ ମୁଁ ଗୋଟେ ଗପ ସେଠୁ ଲେଖିବା ଆରମ୍ଭ କଲି। ଗପଟେ ଲେଖିଦେଲି, ସେଇଟା ତା ପ୍ରକାଶ ପାଇଲା। ଏଇଟା ଆଉ କହୁଛି ଆପଣ 1973-74 ମସିହାରେ। ସେତେବେଳେ ମୁଁ ଜଷ୍ଟ କ'ଣ ମାଟ୍ରିକୁଲେସନ୍ ଦେଇ ସାରିଛି ଇଏକୁ। ତ ସେ ଗପ ପ୍ରକାଶ ପାଇ ସାରିଲା ପରେ ମୁଁ ଯାଉଥାଏ ବ୍ରହ୍ମପୁର। ଗଲାବେଳକୁ ଦେଖିଲି ସେ ପତ୍ରିକାଟି ବିଭିନ୍ନ ପାନ ଦୋକାନ ସବୁ ଦଉଡ଼ି ଟାଙ୍ଗି ସବୁ ଟଙ୍ଗା ହେଇଛି। ତ ମନ ମୋର ବହୁତ ଗୋଟେ ଖୁସି ହେଲା, ଯାହା ହଉ ମୋ ଲେଖା ଗୁଡ଼ାକ ଏମିତି ସବୁ ବାହାରେ ସବୁ ବିକ୍ରି ହେଉଛି ବୋଲି। ତ ସେଠୁ ମୋର ଗୋଟେ ଆଉ ଗୋଟେ ନିଶା ମୋ ମନ ଭିତରେ ପଶିଗଲା। ସେ ନିଶାକୁ ଉତାରିବା ପାଇଁ ମୁଁ ପରବର୍ତ୍ତୀ ଗପ ସେଠୁ ଲେଖିବା ଆରମ୍ଭ କଲି ଏବଂ ସେଇ ଯାତ୍ରା ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ସାର୍, ୟା ଭିତରେ ଗୋଟିଏ ଗପ ଆପଣଙ୍କର ସିନେମା ମଧ୍ୟ ହେଇଛି।
ହଁ।
ଅପରାହ୍ନର ଛାଇ।
ଅପରାହ୍ନର ଛାଇ।
ଆଚ୍ଛା, ମାତ୍ର ଗୋଟିଏ କାରଣ?
ସେ ବି ସାର୍ ଆର୍ଟ ସିନେମା।
ହଁ।
ସେ
ତ ଏଇ ଆପ୍ରୋଚଟା କିଏ କରିଥିଲା, କିଏ?
ସେ ଆପଣଙ୍କର ଜଣେ ଅଛନ୍ତି ଫିଲ୍ମ ଡାଇରେକ୍ଟର ସଞ୍ଜୟ ପଟ୍ଟନାୟକ। ସଞ୍ଜୟ ପଟ୍ଟନାୟକ ଗପ ଗୁଡ଼ିକ ପଢ଼ି ସାରିଲା ପରେ ମୋତେ ଦେଇଥିଲେ ଗୋଟେ ନକ୍ସଲ ନିଆଁରେ ନାରୀ ବୋଲି ଗୋଟେ ଗପ ଥିଲା। ସେ ଗପକୁ କହିଲେ ଯେ ସାର୍, ଆପଣ ଅନୁମତି ଦେଲେ ଆମେ ଏଇଟା ଗୋଟେ ଫିଲ୍ମ କରନ୍ତୁ। ମୁଁ କହିଲି ଦେଖନ୍ତୁ, ନକ୍ସଲ ଭିତରେ ନ କରିକିରି ତୁମେ ଆଉ କିଛି ବହି ପଢ଼ନ୍ତୁ, ଯଦି ଆଉ ଟିକେ ଭଲ ଲାଗିବ। ତାପରେ ହଁ, ସେ ସିଲେକ୍ଟ କଲେ, ଦୁଇଟା ଆଣିଥିଲେ। ମୁଁ କହିଲି ଆପଣ ଏଇଟାକୁ କରନ୍ତୁ, କାରଣ ନକ୍ସଲ ସମ୍ପର୍କରେ କଲେ ଆପଣଙ୍କୁ ସେ ସୁଟିଂ ଫୁଟିଂ କରିବା ପାଇଁ ବହୁତ ଇଏ ଭିତରେ ଦେଖି ଯିବାକୁ ପଡ଼ିବ, ତେଣୁ ଏଇଟାକୁ ଆହୁରି ଭଲ ହେବ।
କାରଣ ଏଇଟା ଆପଣ ଲେଖିଥିବେ, ଡିଟେଲରେ ଲେଖିଥିବେ ନା?
ହଁ।
ତାକୁ ଫିଲ୍ମ କଲେ ସେ ଅନୁସାରେ ଡିଟେଲରେ କାମ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ତ ତାପରେ ସେ ସିଲେକ୍ଟ କଲେ ଯେ ନାଇଁ, ଅପରାହ୍ନ ଛାଇକୁ ଆମେ
ସିନେମା।
ସାର୍, କୋଉ ବୟସରୁ ଆପଣଙ୍କୁ ନୀଳ ଆଖିର ମାୟା ଭିତରେ ଆପଣଙ୍କୁ ବୁଡ଼େଇଥିଲେ?
ନୀଳ ଆଖିର ମାୟା ଆକ୍ଚୁଆଲି
ମାନେ ସ୍କୁଲ ଲେଭେଲରୁ ନା କିଏ ଥିଲେ ଯାହାକୁ ନୀଳ ଆଖିରେ ଆପଣ ମାୟା ହେଇଥିଲେ?
ନାଇଁ, ଇଏ ହେଉଛନ୍ତି ଚରିତ୍ର।
ଏ ଚରିତ୍ର ମାନେ ସାର୍ କୋଉଠୁ ଆସନ୍ତି? ଆପଣ ଯେହେତୁ ପ୍ରଶାସନିକ ଅଧିକାରୀ ଥିଲେ, ଲୋକମାନଙ୍କ ସହିତ ବହୁତ ମିଶୁଥିବେ, ସେଇଠୁ କ୍ୟାରେକ୍ଟର ଗୁଡ଼ିକ ନିଅନ୍ତି ନା ସେ ଆପେ ଆପେ ଆପଣଙ୍କ ପାଖକୁ ଆସନ୍ତି?
ପ୍ରାୟତଃ କ'ଣ ହୁଏ, ଜଣେ ଲେଖକର ଆଉ ଗୋଟେ ତୃତୀୟ ନୟନ ଥାଏ ବୋଲି କୁହନ୍ତି, ଯାହା ମୁଁ ତ ଜାଣେନି। ବହୁତ ଜିନିଷ ଆମକୁ ଦେଖାଯାଏ, ଆପଣ ଦେଖୁଥିବେ ସେଇଟାକୁ, ତା ଭିତରୁ ଅସଲ ଜିନିଷଟାକୁ ଆମ ଭିତରୁ ପୁଣି ମାନେ କ୍ୟୁରିସିଟି ବଢ଼େ ତା ଭିତରେ। ସେଇଭଳିଆ ଆପଣଙ୍କର ନୀଳ ଆଖିର ମାୟାକୁ ମୁଁ ସେଇଭଳି ଭାବରେ ଦେଖିଥିଲି। କୋବଲମ ସି ବିଚ୍ରେ ଆମେ ଗୋଟେ 7-8 ଜଣ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଯାଇଥିଲୁ ଭିଜିଟ୍ କରିବା ପାଇଁ କେରଳ, ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ର, ଏ ତିନିଟାକ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ କିଭଳି ଭାବେ ଭଲ ଭାବେ ଇମ୍ପ୍ଲିମେଣ୍ଟ ହେଉଛି, ଭଲ ଭାବେ ଲୋକ ହେଉଛନ୍ତି, ଆମର କାହିଁକି ଫେଲୁଅର୍ ହେଉଛି। ତେଣୁ ଗୋଟେ ଷ୍ଟଡି କରିବା ପାଇଁ ୱାର୍ଲଡ ହେଲ୍ଥ ଇଏର ଦେଇଥିଲେ, ପଇସା ଦେଇଥିଲେ, ସେମାନେ ଆମକୁ ଡେପୁଟ କରିଥିଲେ। ତେଣୁ ବିଭିନ୍ନ ପେରିଫେରିକୁ ଯାଇକିରି ଆମେ ସବୁ ସିଲେକ୍ଟ କରୁଥିଲୁ। ସେଇ କୋବଲମ ସିଟିରେ ମୁଁ ଦେଖିଲି, ସେ ଯେଉଁ ମଣିଷମାନଙ୍କୁ ଦେଖି ସାରିଲା ପରେ ଏବଂ ଗୋଟେ ଝିଅ ସିଟି ସି ବିଚ୍ରେ କିନି ଶୋଇଛି, କିଛି ନାହିଁ, ଏବଂ ସେ ଗୋଟେ ଜଷ୍ଟ ଗୋଟେ ଇନର ଚଡ଼ି ଗୋଟେ ପିନ୍ଧି ଦେଇଛି, ଛୋଟ ଝିଅଟେ, 12 ବର୍ଷ ଖଣ୍ଡେ ହେବ, ଏବଂ ସନବାଥ କରୁଛି। ସେ ଗୋଟେ କ୍ୟାପ୍ଟେ ତା ମୁହଁରେ ଦେଇଦେଇଛି। ମୋତେ ଯିଏ ପାଠ ପଢ଼ଉଥିଲେ ସେ ସେଥିରେ ମୋର ଥିଲେ ସେଥିରେ ଡାଇରେକ୍ଟର ସେ। ଅଧା ବାଟରେ କିନି ମୋ ଦେହରେ କଥା ପଡ଼ୁ ପଡ଼ୁ ମୋତେ କହିଲା, ତମେ ତ ମୋର ଷ୍ଟୁଡେଣ୍ଟ। ମୋ ସାର୍ ହଁ। ସେଠୁ ଜୋତା ଖୋଲି କହିଲେ, ଏଇଟା ଧର। ସେଠୁ ମୋ ଜୋତା ମୁଁ ଧରିଦେଲି, ତାଙ୍କ ଜୋତା ଧରିକି ଗଲି ସାର୍ଙ୍କର। ଗଲୁ। ଗଲା ପରେ ମୁଁ ତାକୁ ଦେଖିଲି ଯେ ସେ ଯେଉଁ ଝିଅଟା ପାଖରେ କିନି ପ୍ରାୟ ଇଣ୍ଡିଆନ୍ 4-6ଟା ପିଲା, ଏ ନୋଳିଆ ପିଲା ସବୁ ଏମିତି କରି ତାକୁ ଦେଖୁଛନ୍ତି। ମୁଁ କହିଲି, ଏଠି କ'ଣ ଅଛି ଯେ ପିଲାମାନେ କାହିଁକି ଦେଖୁଛନ୍ତି ଏଠି କ'ଣ ପାଇଁ? ଗୋଟେ ଝିଅଟେ ଶୋଇଛି, ନଥିଙ୍ଗ ଏଲ୍ସ। ମୁଁ କହିଲି, ଭେରି ବ୍ୟାଡ଼ ଜିନିଷ, ଖରାପ ଜିନିଷଟା, ଏମାନଙ୍କର ଇମ୍ପ୍ରେସନ୍ କ'ଣ ରହିବ ଇଣ୍ଡିଆନଙ୍କ ପ୍ରତି? ବହୁତ ସି ବିଚ୍ରେ କିନି, କୋବଲମ ସି ବିଚ୍ରେ କିନି ବହୁତ ଫରେନର୍ସ ମାନେ ଇଏ ଥାଏ, ସେମାନେ କିଛି କେୟାର କରୁନାହାନ୍ତି, ଏଗୁଡ଼ା କିଛି ନଥିଙ୍ଗ ଏଲ୍ସ, କିଛି ନଥାଏ। ସେଇଟା ଦେଖି ସାରିଲା ପରେ ମୋତେ ସେଇ ମନଟାରେ ଗୋଟେ ଇଏ ଥିଲା ଯେ ଏମାନଙ୍କର ଯେଉଁ କ୍ୟୁରିସିଟିଟା। ଏବଂ ସେଇ ଝିଅକୁ ମୁଁ ପୁଣି ଦେଖିଲି କେରଳର ସି ବିଚ୍ରେ କିନି ଯେଉଁ ତାଙ୍କର ସବୁ ଶଙ୍ଖ ମାଛ ସବୁ ଚିତ୍ର ହେଇଛି ଆଉ ନାରୀ ଚିତ୍ର ସବୁ ରହିଛି, ଗୋଟେ ଛୁଆଟାକୁ କ୍ଷୀର ଖୁଆଉଛି, ସିମେଣ୍ଟର ବଡ଼ ବଡ଼ ଷ୍ଟାଚୁ ହେଇଛି, ସେ ତାର ଫଟୋ ଉଠୁଛି। ମୁଁ ତାକୁ ଦେଖିଲି। ଦେଖି ସାରିଲା ପରେ ମୁଁ ତା ପାଖକୁ ଗଲି। ମୁଁ କହିଲି, "Why you taking this photo? ଏସବୁ ନେକଡ଼ ଫଟୋଟା ଆପଣ କାହିଁ ନେଉଛନ୍ତି?" ବୋଲିକି। ସିଏ ମୋତେ ତାର ଆନ୍ସର୍ କହିଲା ଯେ ମୁଁ ତ ବୁଝିପାରୁନି ଯେ ଇଣ୍ଡିଆନ୍ସ, ତା ଭାଷାରେ ଯେଉଁ କହିଲା ଯେ ଇଣ୍ଡିଆନ୍ସ ସେ ନେକଡ଼ ଛବିଟା କାହିଁ ବନାଉଛନ୍ତି, ଏଥିରେ କ'ଣ ଅଛି? ମୁଁ କହିଲି, ଭଲ କଥା ତ କହିଲା। ସେଇ ଜିନିଷଟା ମୋ ମାଇଣ୍ଡରେ ପଶିଥିଲା। ମୁଁ ସେଇଠୁ ସେଇ ଗପଟାକୁ ଲେଖିଥିଲି ଆସିକିରି।
क्या बात है! ଜ୍ଞାନରଞ୍ଜନ ସାର୍ ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ବୋଧହୁଏ ନାହାନ୍ତି।
ବୋଧହୁଏ ଫୋନ କଟିଯାଇଛି।
ଝରଣା ମ୍ୟାଡ଼ାମ କଟକରୁ ଅଛନ୍ତି।
ନମସ୍କାର।
ହଁ ଆଜ୍ଞା, ନମସ୍କାର ସୁରେଶ ଛୋଟରାୟଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆପଣଙ୍କର ଲେଖା ଗୁଡାକ ପଢିଛି, ବହୁତ ଭଲ ଲାଗିଲା। ମୋ ସବୁ ଲେଖା ଟିକେ ବହୁତ ମତେ ମୋ ହୃଦୟକୁ ଛୁଇଁଥିଲା। କିନ୍ତୁ ସେଇ ଯୋଉ ଲେଖା ଲେଖୁଛନ୍ତି, କେବେ ତାଙ୍କ ପରିବାରରେ କିଏ ଆଗରୁ ଲେଖିଥିଲେ ନା କାହା ଦ୍ୱାରା ଅନୁପ୍ରାଣିତ ହେଲେ?
ଆଚ୍ଛା, କହୁଥିଲେ ସାର୍, ପରିବାରର ସମ୍ପର୍କୀୟ ଥିଲେ ଯାହାଙ୍କ
କାହା ଦ୍ୱାରା?
ହଁ, ପରିବାରରେ ୟା ପୂର୍ବରୁ ମୋର ଜଣେ ମାମୁଁ, ମୋର ବଡ଼ ଭାଇ, ଏମାନେ ସବୁ ଲେଖାଲେଖି କରୁଥିଲେ, ଯାହାଙ୍କର ଲେଖା ସବୁ ବିଭିନ୍ନ ପତ୍ରପତ୍ରିକାରେ ବାହାରୁଥିଲା।
ଲେଖାକୁ ଦେଖି ସେ ଲେଖିବା ଆରମ୍ଭ କରିଥିଲେ।
ତେଣୁ ପିଲାବେଳେ ମୁଁ ତାକୁ ଦେଖିଥିଲି ଏବଂ ମୁଁ ତାକୁ ପଢ଼ୁଥିଲି। ପଢ଼ିଲା ପରେ ମୋ ମନରେ ସେଇଠି ଭଳି ଗୋଟେ ଜିଜ୍ଞାସା ଆସିଲା ଯେ ମୋତେ ହିଁ କିଛି ଲେଖିକି ଅନ୍ତତଃ ମୋ ନାଁଟା ଏମିତି ଛପା କାଗଜରେ ଦେଖାଯାଉ।
ଆଚ୍ଛା ସାର୍, ସେଇ ସ୍ୱପ୍ନଟା ତ ପୁରା ହେଇଗଲା। ଏବେ ଆପଣଙ୍କୁ ଦେଖିକି ଆପଣଙ୍କର ପରିବାର ବଂଶର କିଏ ବାହାରୁଛନ୍ତି ନା ମୁଁ ବି ଲେଖିବି?
ନାଇଁ, ସେ ମୋ ପରିବାରରେ କେହି ୟା ଅବସର ଧାର ଧାରନ୍ତି ନାହିଁ। ପିଲାମାନେ, ମୋ ଝିଅ କେବଳ ବହି ଗୁଡ଼ିକ ପଢ଼େ, ଆଉ ମୋ ସ୍ତ୍ରୀ କି ପୁଅ ଏମାନେ କେହି ପ୍ରାୟ ତା ପଢ଼ନ୍ତିନି କେହି।
ସାର୍, ଚାକିରି ପ୍ରଥମେ କୋଉଠୁ ଆରମ୍ଭ କଲେ?
ପ୍ରଥମେ ମୁଁ ଆରମ୍ଭ କରିଥିଲି ମୟୂରଭଞ୍ଜ ଜିଲ୍ଲାରୁ
ଆଚ୍ଛା,
ଆଜ୍ଞା
ଆରମ୍ଭ କରିଥିଲି
ମାନେ
ସାର୍, ଆମ ସହିତ ସେ କଲର ଯୋଡ଼ି ହେଇଯାଇଛନ୍ତି ଜ୍ଞାନରଞ୍ଜନ ଦାସ ଖୋର୍ଦ୍ଧାରୁ।
ଜ୍ଞାନ ଦାସ ମହୋଦୟ। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ସୁରେଶ ବାବୁଙ୍କୁ ବହୁତ ଅଶେଷ ଧନ୍ୟବାଦ। ତାଙ୍କର ବହୁତ ଲେଖା ମୁଁ ପଢିଛି। ଯାହା ହଉ, ଆଜି ନ୍ୟୁଜ୍ 7 ଦେଖିଲି, ତେଣୁ ନ୍ୟୁଜ୍ 7କୁ ଧନ୍ୟବାଦ ଏବଂ ସୁରେଶ ବାବୁଙ୍କୁ ଧନ୍ୟବାଦ ଦଉଛି।
ଆଚ୍ଛା, ସାର୍ଙ୍କୁ କିଛି ପଚାରିବା ପାଇଁ ଚାହିଁବେ?
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ମୁଁ ତ ପ୍ରାୟ ସବୁ ବହି ପଢି ସାରିଛି, ତାଙ୍କ ସାଙ୍ଗେ ମିଶି ସାରିଛି, ଆଉ କଣ ପଚାରିବି?
ତାହେଲେ କିଛି ଖୁଲାସା କରନ୍ତୁ ତାଙ୍କ ବିଷୟରେ।
ଜଣେ ସରକାରୀ ପ୍ରଶାସକ ହିସାବରେ ସେ ସମାଜକୁ ଯୋଉ ଭଳିଆ ଦେଖିଛନ୍ତି ଏବଂ ଯୋଉ ବହିରେ ଚିତ୍ରଣ କରିଛନ୍ତି, ତେଣୁ ସେଥିପାଇଁ ମୁଁ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ଆମ କାର୍ଯ୍ୟକ୍ରମ ପ୍ରତି। ସାର୍, ଗୋଟେ ଜିନିଷ ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ଯାହା ବି ଫୋନ୍ ଆସିଲା ସମସ୍ତେ ପ୍ରାୟ ବୟସ୍କ ଲୋକ। ଆଜିର ୟଙ୍ଗ ପାଠକ ପାଠିକା ସୃଷ୍ଟି ହେଉନାହାନ୍ତି କି?
ୟଙ୍ଗ ପାଠପାଠିକା ସୃଷ୍ଟି ହେଉଛନ୍ତି ବର୍ତ୍ତମାନ ବି ବହୁତ।
କିନ୍ତୁ ସେମାନଙ୍କ ପାଖରେ ସବୁ ଫାଷ୍ଟଫୁଡ ଦରକାର, କ୍ଷୁଦ୍ର ଗଳ୍ପ ଦରକାର, ଅଣୁଗଳ୍ପ ଦରକାର।
ସେମାନଙ୍କୁ ସେ ଫାଷ୍ଟ ଅଣୁଗଳ୍ପ ଦରକାର। ଅଣୁଗଳ୍ପ ସହିତ ବି ସେମାନଙ୍କର ସମ୍ପର୍କ ଧୀରେ ଧୀରେ କଟିଗଲାଣି। ସେମାନେ ବେଶୀ ଫେସବୁକ୍ରେ ଲେଖିବା, ଫେସବୁକ୍ରେ କବିତାକୁ ଛାଡ଼ିଦେବା, ଏଇ ଜିନିଷଟା ଉପରେ ତାଙ୍କର ରହୁଛି ଅଧିକ।
ଆଜ୍ଞା,
ମୋତେ କାହିଁକି ଲାଗେ ସେମାନେ ପଢ଼ନ୍ତି, ବାସ୍, ପଢ଼ନ୍ତି କମ୍, ଲେଖନ୍ତି ବେଶୀ।
ସେ ପାଠକ କମ୍, ଲେଖକ ବେଶୀ ହେଉଛନ୍ତି।
କିନ୍ତୁ ଏଇଥିରେ ଅଲଗା ଲୋକମାନେ ମତ ଦଉଛନ୍ତି କି ଏଇ ବାହାନାରେ ସାହିତ୍ୟ ପ୍ରଚାର ପ୍ରସାର ହଉଛି, ପିଲାମାନଙ୍କର ମନଟା ଲାଗୁଛି, ଚାଲନ୍ତୁ କିଛି ତ ଲେଖୁଛନ୍ତି, ପଢୁଛନ୍ତି, ସେୟାର କରୁଛନ୍ତି।
ସେଇଟା କିନ୍ତୁ ଯେହେତୁ ଫେସବୁକ୍ରେ ପୋଷ୍ଟିଂ ହେଲା, ତାର ଯେମିତି ଆମେ ବହିଟା ପଢ଼ିବା ଘରେ ଚୌକିରେ ବସିକି, ସେଜରେ ଶୋଇକିରି, ଇଏ କରିକି, ତାର ଯେଉଁ ଆନନ୍ଦ, ଇଏରେ ପଢ଼ି ଦେଇକି ତାକୁ ପୁଣି ରଖିଦେବା, ତା ଭିତରେ ସେ ଆନନ୍ଦଟା ଅନୁଭବ କରି ହୁଏନି।
କିନ୍ତୁ ଆପଣଙ୍କୁ ଲାଗୁନି ସାର୍, ସେଇଟା ଦ୍ୱାରା ଯୋଉଠି ଯୋଉ ଓଡ଼ିଆ ବି ଅଛନ୍ତି ସେ କାହାଣୀ ପଢିପାରିବେ, କିନ୍ତୁ ହୁଏତ ବହିଟା ଭୁବନେଶ୍ୱରରେ ମିଳିବ, ଓଡ଼ିଶାରେ ମିଳିବ, ଓଡ଼ିଶା ବାହାରେ ମିଳିବନି।
ନାଇଁ, ଏବେ ଆପଣଙ୍କର ସବୁ ପ୍ରକାର ତ ଆମାଜନଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ହେଇଗଲାଣି ଏବଂ ତାକୁ PDF କରିକି ଫାଇଲରେ ବି ୟୁଟ୍ୟୁବରେ ବି ଦେଲାଣି। ଶହ ଶହ କାହାଣୀ ପଢ଼ିପାରିବା ଆରାମସେ ଯେଉଁଠୁ ବସିକି, କିଛି ଅସୁବିଧା ନାହିଁ। ତେଣୁ ସେ ସୁବିଧା ବି ହେଇଗଲାଣି।
ପଢ଼ିବାର ମନସ୍ଥ ହେବା ଦରକାର।
ମନସ୍କର ହେବା ଦରକାର, କାହିଁକିନା ଅଧିକ ପଢ଼ିଲେ ହିଁ ଲେଖି ହେବ।
ଆଜ୍ଞା ଆଜ୍ଞା,
ଆମର ବର୍ତ୍ତମାନ ପିଢ଼ି କମ୍ ପଢ଼ିକି ଅଧିକ ଲେଖିବାକୁ ଚାହୁଁଛନ୍ତି, ସେଟା ହେବା ଉଚିତ ନୁହେଁ।
ଓକେ। ସାର୍, ବାରିପଦାରୁ ଆରମ୍ଭ କରିଥିଲେ ଚାକିରି, ତାପରେ କୁଆଡ଼େ କୁଆଡ଼େ ସବୁ ବୁଲିଲେ, କୋଉ କୋଉ?
ସାର୍ ଆପଣ ହଁ, କୋଉ ଜାଗା ବହୁତ
ବାରିପଦା ପରେ ଆସିଛି କେଉଁଝର।
ହଁ ହଁ,
କେଉଁଝରରେ ହିଁ ମୋ ସବ ମୋତେ ଦେଇଥିଲା ପରିଚୟ।
ପରିଚୟ
କେଉଁଝର ପରେ ପରେ ମୁଁ ଆସିଲି ଖୋର୍ଦ୍ଧା ଜିଲ୍ଲା ଅଳ୍ପ ସମୟ ପାଇଁ। ଖୋର୍ଦ୍ଧାରୁ ଗଲି ଗଞ୍ଜାମ।
ମାନେ ସେଇଟା କିଛି ସମୟ ପାଇଁ ଘର ବାହୁଡ଼ା ହେଇଥିଲା। ଆଜ୍ଞା,
ଗଞ୍ଜାମରୁ ଫୁଲବାଣୀ, ବୌଦ୍ଧ ଜିଲ୍ଲା, ବୌଦ୍ଧରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମାଲକାନଗିରି ଏକାବେଳକେ।
ଆଚ୍ଛା ଆଚ୍ଛା, ପୁରା ଏପଟ ସେପଟ। ଓକେ,
ମାଲକାନଗିରି
ଯୁଆଡ଼େ ଯାଇଛନ୍ତି ସାର୍ ସବୁ ସବୁଜ ବନାନୀ,
ଆଜ୍ଞା, ମାଲକାନଗିରି ତ
ତେବେ ମାଲକାନଗିରି।
ମାନେ ପ୍ରାୟ ବାରିପଦା ହଉ, ଆପଣଙ୍କର ଫୁଲବାଣୀ ହଉ, ମାନେ ସବୁଜ ବନାନୀ ଯୋଉଥିରେ କି ପରିବେଶର ମହତ୍ଵ ବହୁତ ରହିଛି।
ମାଲକାନଗିରିରେ ମୁଁ, ହଁ, ସବୁଜ ବନାନୀ। ମାଲକାନଗିରିରେ ମୁଁ 3 ବର୍ଷ 3.5 ବର୍ଷ ଥିଲି।
ସେଇ 3.5 ବର୍ଷ ଭିତରେ ମୁଁ ସେଠିକାର ଯେଉଁ ଜନଜାତି ଅଛନ୍ତି, ମୋର ଗୋଟେ ପ୍ରକୃତି ହେଉଛି ମୁଁ ଯେଉଁ ଜାଗାକୁ ଯାଏ, ଯେଉଁ ଭାଷା ସେମାନେ କୁହନ୍ତି, ମୁଁ ସେଇଟାକୁ ଶୀଘ୍ର ଗ୍ରହଣ କରିବାକୁ ଚେଷ୍ଟା କରେ। ମୁଁ ଖୁବ୍ କସରତ କରେ ଯେ କେମିତି ଶୀଘ୍ର ଏ ଭାଷାଟାକୁ ମୁଁ ଜାଣିବି, ସେଟାକୁ
ତାହେଲେ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ସୁବିଧା ହେବ ବୋଲି।
ସୁବିଧା ହେବ। ତ ସେଥିପାଇଁ ମୁଁ ଆପଣଙ୍କର ସାନ୍ତାଳୀ ଭାଷାରେ, ଆପଣ ସାନ୍ତାଳୀ କଥା ହେଲେ ମୁଁ ବୁଝିଯିବି, କହିପାରିବିନି କିନ୍ତୁ ବୁଝିଯିବି। ଏବେ ଟିକେ ଟଚ୍ ଛାଡ଼ିଗଲାଣି, ତଥାପି 40ରୁ 60% ବୁଝିଯିବି।
ମାନେ ହିଜୁମେ ହିଜୁମେ ହୁଜୁମୁ।
ଆଉ 40% ଚିହ୍ନି ପାରିବିନି। ହଁ, ନହେଲେ ଦୁଡ଼ୁପେ ଅକାତେ ଚଲାଗଲା ଏ ଚାଲିବ। ମୁଁ କହିପାରିବି, ଅଳ୍ପ ଅଳ୍ପ କହିପାରିବି ଏମିତି।
ସାର୍, ଟିକେ କ'ଣ ଆସନ୍ତୁ ବସନ୍ତୁ ଯଦି କୁହାହବ କେମିତି କହିବେ?
ଆସନ୍ତୁ ବସନ୍ତୁ। ଦର ହେଇଯିବେ।
ଦର ହେଇଯିବେ।
ହଁ।
ଆଚ୍ଛା।
ନଣ୍ଡେ ଦୁଡ଼ୁପେ ମାନେ ଆପଣ ବସନ୍ତୁ।
ମାନେ ସାର୍, ସାଧାରଣ ଲୋକକୁ ୟା ତ ଚାଇନିଜ ଭାଷା ଲାଗିବ ୟା ତ ସାଉଥ ଭାଷା ଲାଗିବ।
କିନ୍ତୁ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ବହୁତ ଅଛି।
ଖଟଟା ନେଇ ଆଣେ, ପାର୍କିଂ ଆଗୁମେ ମାନେ ଖଟଟା ଆଣେ। ମୁଁ ଯେମିତି କହିଦେଉଛି, ସେମାନଙ୍କର କହିବା ଢଙ୍ଗଟା ଟିକେ ଅଲଗା। ଆମେ ଯେହେତୁ ଓଡ଼ିଆରେ ବେଶୀ ଇଏ, ଆମ କହିବାର ପ୍ରୋନାଉନ୍ସିଏସନ୍ ଟିକେ ଲାଗିବ।
ନିଶ୍ଚିତ।
ତାକୁ ସାର୍, ସେ ଭାଷାକୁ କେବେ ଆପଣ କାହାଣୀ ଭିତରକୁ ଆଣିଛନ୍ତି? ସେ କ୍ୟାରେକ୍ଟର କେବେ କାହାଣୀ
କାହାଣୀ ଭିତରୁ ଆଣିଛି? ମୁଁ ଆପଣଙ୍କର ବଣ୍ଡା, କୋୟା, ଡିଡାଇ, ଏଇ ଯେଉଁ ଲାଙ୍ଗୁଏଜ, ତାଙ୍କର ଯେଉଁ ଲାଙ୍ଗୁଏଜ, ମୁଁ ତ ବଣ୍ଡା ଭାଷାକୁ ବୋଧେ ସେଠି ଯେତେବେଳେ ସମୟ ପାଏ ଅଫିସରେ, ମୁଁ ସେ ବଣ୍ଡା ବହି ଆଣିକି ପଢ଼େ। ତାଙ୍କ ସବୁ ଅ ଆ ଶବ୍ଦକୋଷ ଏଗୁଡ଼ାକ ସବୁ ଡିପି ଛାପିକି ଦେଇଥାଏ ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ। ମୁଁ ସେଥିରୁ ଗୋଟେ ସେଟ୍ ରଖିଥାଏ ମାଗିକିରି, ତାକୁ ବେଳେବେଳେ ପଢ଼େ। ପଢ଼ି ସାରିଲା ପରେ ଏବଂ ତାଙ୍କୁ ଯାଇକି ଦେଖି ସାରିଲା ପରେ ଏବଂ ତାଙ୍କ ସହ ଇଣ୍ଟରାକ୍ସନ୍ ହେଲା ପରେ ଅନ୍ତଃ କିଛି ସେଠୁ ମାନେ ଇଏ ହୁଏ। ତାପରେ ମୁଁ ଲେଖିଛି, ଗୋଟେ ଅଛି ମୋର କୁଣ୍ଡା ପାରାକ ବୋଲିକି ଅଛି ଗପ, ଯେଉଁଟାକି ବଣ୍ଡାମାନଙ୍କ ଉପରେ। ମାନେ ତାର ଅର୍ଥ ହେଉଛି ଜଳିବା, ଜ୍ୱଳନ, ଯେଉଁଟା ଜଳିବା। ଗୋଟେ ସ୍ତ୍ରୀଟେ ସାରା ଜୀବନ କେବଳ ଜଳୁଛି, ସେ କିଛି ପାଉନି। ବଣ୍ଡାର ରମଣୀ
ସାର୍, ପାଇଲେ ବି ଜଳନ୍ତି। ସ୍ତ୍ରୀମାନଙ୍କର ଧର୍ମ ହିଁ ଜଳିବା। କେତେବେଳେ
ନାଇଁ, ବଣ୍ଡାଙ୍କର ଯେଉଁ ସଂସ୍କୃତିଟା କ'ଣ ହୁଏ ନା, ଗୋଟେ ବୟସ୍କ ବଣ୍ଡା ସ୍ତ୍ରୀ ଲୋକ ଗୋଟେ ଛୋଟ ବାଳକକୁ ବାହା ହେବ। ତେଣୁ ସେ ବାଳକୁ ପୋଷି ପୋଷିକି ବଡ଼ କରିକି, ତା ଜମି ବାଡ଼ି, ତାର ଗାଈ ଗୋରୁ ଏସବୁ ଯାକ କରିକି ତାକୁ ବଡ଼ କଲା ବେଳକୁ ଇଏ ଡୋକରି ହେଇଯାଇଥିବ, ଅର୍ଥ ବୁଢ଼ୀ ହେଇଯାଇଥିବ। କ'ଣ ହେବ ନା, ସିଏ ଯେଉଁ ସ୍ତ୍ରୀର ସୁଖଟା ପାଇବା କଥା, ଜଣଙ୍କର ସ୍ତ୍ରୀ ହେବା କଥା ଯେଉଁ, ସେ ଜିନିଷ ସେ ପାଇବନି। ଜୀବନ ସାରା ଖାଲି ଦେଇ ଚାଲିବ। ତ ଜୀବନ ସାରା ଖାଲି ଜଳି ଜଳି ଯାଏ, କିନ୍ତୁ ପୁରୁଷଟା ସେଇଆ ହୁଏନି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଘନଶ୍ୟାମ ସାର୍ ଯୋଡ଼ି ହେଇଛନ୍ତି। ନମସ୍କାର।
ହଁ ସାର୍, ନମସ୍କାର। କ୍ଷେତ୍ରୀ ବାବୁ, ଗୁରୁମା, ନମସ୍କାର।
ଆଜ୍ଞା।
ଆଉ ମୁଁ ପ୍ରଥମେ ନ୍ୟୁଜ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଓଡ଼ିଶା ସାରା ଯୋଉ ପ୍ରତିଭାମାନଙ୍କୁ ଆଣିକିରି ଉପସ୍ଥାପନ କରୁଛନ୍ତି। ମୁଁ ପ୍ରଥମେ ନ୍ୟୁଜ ଚ୍ୟାନେଲକୁ ବିଶେଷ ଧନ୍ୟବାଦ ଦେବି। ତାପରେ ସାରଙ୍କୁ ମଧ୍ୟ ମତେ ବହୁତ ଭଲ ଲାଗିଲା। ଛୋଟରାୟ ସାରଙ୍କର ମୁଁ ଯାହା ଶୁଣିଲି ଆଜି, ତାଙ୍କର ସାହିତ୍ୟ ଅବଶ୍ୟ ମୁଁ ପଢିନି, କିନ୍ତୁ ସଂସ୍କାର ଧର୍ମୀ, ଯେହେତୁ ସେ ପ୍ରଶାସନିକ ଅଧିକାରୀ ହୋଇ ସାରା ଓଡ଼ିଶା, ସମଗ୍ର ଓଡ଼ିଶା ସାରା ବୁଲିକିରି ଆମର ଏ ଯୋଉ ସଂସ୍କୃତି ଉପରେ ବେଶୀ ଜାଣିଛନ୍ତି। ଜଣେ ସାହିତ୍ୟିକ ଯଦି ପ୍ରଶାସନିକ ଅଧିକାରୀ ଥିବେ, ସେ ସର୍ବସାଧାରଣ ଅପେକ୍ଷା ବହୁତ କିଛି ସେ ସମାଜରୁ ଗ୍ରହଣ କରିଥିବେ। ଆଉ ଏଇଭଳିଆ ଜଣେ ପ୍ରତିଭା, ତାଙ୍କ ଗପ ବହୁତ ପ୍ରସିଦ୍ଧ। ମୁଁ ଯାହା ଶୁଣିଲି, ଆଉ ଆମେ କେମିତି ପାଇବୁ ସେ ଗପ?
ବିଲକୁଲ, ବର୍ତ୍ତମାନ ତ ଆମାଜନ ଠାରୁ ନେଇ ସବୁ କଥାରେ ମିଳୁଛି ଏବଂ ସେଇଥିରୁ ମଧ୍ୟ ଆପଣ ଏ ବହି ପାଇଯାଇପାରିବେ।
ସାର୍, ଏଇଟା ସବୁ ଆମାଜନରେ ଆଭେଲେବଲ ଅଛି?
କିଛି ବହି ଏଥିରୁ ଆମାଜନରେ ଅଛି। ଆପଣ ପଶ୍ଚିମା ପବ୍ଲିକେସନର ମାରିବେ ଆମାଜନରେ, ଅଧିକାଂଶ ବହି ପାଇବେ ସେଠୁ।
ବିଲକୁଲ, thank you phone କରିଥିଲେ ଏବଂ ଆପଣ ବି ମଧ୍ୟ ସୁସ୍ଥ ରହିଥାନ୍ତୁ ଏବଂ ଆପଣଙ୍କର ମଧ୍ୟ ଲେଖାଲେଖି ଏମିତି ଜାରି ରହିଥାଉ। ବିଭୁ ଭାଇ ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା ସାର୍, ନମସ୍କାର ସାର୍। ହ୍ୟାଲୋ।
ସାର୍, ଆପଣଙ୍କୁ ନମସ୍କାର କରୁଛନ୍ତି।
ନମସ୍କାର। ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର ଯୋଉ ଭଗବାନ ବିକ୍ରି ହେବେ ଯୋଉ ଗପଟି।
ଆଜ୍ଞା।
ସାର୍, ମୋର ବହୁତ ପସନ୍ଦ ସାର୍ ସେ ଗପଟି। ଆପଣଙ୍କ ସେ ଗପ କେମିତି ରଚନା କଲେ, କେମିତି ପ୍ରେରଣା, ସେ ଗପର ପୃଷ୍ଠଭୂମି ବିଷୟରେ କିଛି କୁହନ୍ତୁ।
ଓକେ, ସେ ଗପ କେମିତି ରଚନା କଲେ? କଲମରେ ରଚନା କରିଦେଲେ ଆଉ କଣ?
ଭଗବାନ ବିକ୍ରି ହେବେ ଲେଖା ହେଇଥିଲା। ସେଠି CRP ଛକରେ ଦିନେ ଦେଖିଲି ଗୋଟେ 12-13 ବର୍ଷର ଝିଅଟିଏ କିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିକିରି ଗୋଟେ କପଡ଼ା ପାରିଦେଇକି ତାପରେ ବସେଇକି ବିକୁଛି ଏବଂ ବହୁତ ସମୟ ଧରିକିରି ସେ ଚାହିଁଛି, କିନ୍ତୁ କେହି ସେ ମୂର୍ତ୍ତି ନେଉନାହାନ୍ତି ବା ସେ ବିକ୍ରି କରିପାରୁନାହିଁ। ଏବଂ ମୁଁ ଅଫିସରୁ ସେକ୍ରେଟାରୀ କାମ ସାରିକି ଫେରିକି ଆସିଲା ପର୍ଯ୍ୟନ୍ତ ବି ସେ ଝିଅଟି ସେମିତି ମୁହଁଟା ଶୁଖେଇକି ବସିଛି। ମୁଁ ତାକୁ ଭାବିଲି ବୋଧେ ବିକ୍ରି ହେଇନି, ଏ ଝିଅଟି ବିଲକୁଲ କିଛି ଖାଇନଥିବ। ସେଠି ସେ କ'ଣ କରିଛି, ଗୋଟେ ବାଉଁଶ କଣିରେ ଲେଖିଛି ଭଗବାନ ବିକ୍ରି ହେବେ, ଏ ଜଗନ୍ନାଥ ବିକ୍ରି ହେବେ କହି ଗୋଟେ ପୋତି ଦେଇଛି।
ଆଚ୍ଛା।
ତାପରେ ମୁଁ ଦେଖିଲି ଯେତେବେଳେ ତାକୁ ତାର ଇଏକୁ ଦେଖିଲି, ମୋତେ ଟିକେ ଭାରି ମୋ ମନରେ ଗୋଟେ କ୍ୟୁରିଓସିଟି ହେଲା, ଯେହେତୁ ଏଠି ପଚାରିବା ଯେ ଏଇଟା କାହିଁକି ସେ ଲେଖିକି ମାରିଛି। ତ ମୁଁ ଯାଇ ତାକୁ ପଚାରିଲି, ଆରେ ମା, ତୁ କେତେ ଲେଖେ ମୂର୍ତ୍ତି କେତେ? ସେଠୁ ସେ କହିଲା ଏତିକି ପଇସା, ଏତିକି ପଇସା। ତେଣୁ ସେ ଯେତେବେଳେ ମୁଁ ପଚାରିଲି, ତା ମନରେ ଗୋଟେ ଭାରି ଖୁସି ହେଲା ଯେ ଯାହା ହଉ ଇଏ ଗୋଟେ ମୋର ଗ୍ରାହକ ଆସିଗଲା, ଏଇଟା ନିଶ୍ଚିତ ଭାବରେ ନେବ। ତେଣୁ ତା ମନରେ ଭାରି ଇଏ ହେଲା। ମୁଁ କହିଲି, ମା, ତୋ ଘର କେଉଁଠି? ସେଠୁ ତାପରେ ସେ କହିଲା ଯେ କେମିତି ସେମାନେ ପଳେଇ ଆସିଛନ୍ତି ବାହାରୁ, ଅସୁବିଧା ଭିତରେ ବଲାଙ୍ଗୀରରୁ ସେମାନେ ପଳେଇ ଆସିଛନ୍ତି। ମଝିରେ ଯେଉଁ ତାର ଭାଉଜ ସେ ବିକିନଥିଲା ଫାନିସ୍ ପୁଞ୍ଜିର ଯେଉଁ ଘଟଣା, ସେ ତାପରେ ପରେ ସେମାନେ ଏଠି ପଳେଇ ଆସିଛନ୍ତି ଏବଂ ସରକାର ତାକୁ ଏଠି ଆଣିକି ରଖିଦେଇଛନ୍ତି ଯେ ତୁ କେବେ କହିବୁନି ତୋ ଝିଅକୁ ବିକ୍ରି କରିଦେଇଛୁ, କ'ଣ କରିଛୁ ବୋଲିକିରି, କହିବୁ ଯେ ମାମୁଁ ଘରକୁ ପଳେଇଛନ୍ତି ବୋଲିକି। ଆଉ ମୁଁ ହେଉଛି ଲାଷ୍ଟ ଝିଅ ଯିଏ ମୁଁ ଅଛି, ଆଉ ଆମର ସେମିତି କିଛି କାମ ଦାମ ନାହିଁ, ଏକୁ ବସିକି ବିକ୍ରି କରୁଛୁ ଆମେ। ସେ ଗଲା ସେଇଠି, ସେ ଜିନିଷ ଚାଲିଗଲା। ପୁଣି ବୋଧେ 4-5 ଦିନ ପରେ ମୁଁ ସେକ୍ରେଟାରୀ ଯାଇଛି ପୁଣି ଥରେ, ମୋର କ'ଣ କାମ ଥିଲା। ମୁଁ ଫେରିକି ଆସିଲା ବେଳକୁ ସେ ସେଇଠି ସେମିତି ଅଛି ସେଇଠି। ମୁଁ କହିଲି, ଆରେ ସେଟା ପୁଣି ସେଠି ଅଛି। ଏବଂ ସେ ଯେତିକି ମୁଁ ତାକୁ ପୁଣି ପଚାରିଲି, ଯାଇକିରି ପଚାରିଲି, ମୁଁ କହିଲି, କାଲି କେତେ ଜଣ ବିକିଥିଲ? କାଲି ଯୋଡ଼ିଏ ମୂର୍ତ୍ତି ବିକିଛି। ସେ ଯୋଡ଼ିଏ ମୂର୍ତ୍ତିକୁ ସେ 20-25 ଟଙ୍କା କ'ଣ ଟୋଟାଲ୍ ଦୁଇଟାର ଦାମ ହେବ ତାର, ସେତିକି ହିଁ ହେଇଛି। ତ ସେଇଟା ଦେଖି ସାରିଲା ପରେ ମୋ ମନରେ ଗୋଟେ ଆସିଲା ଯେ ୟା ଉପରେ ଗୋଟେ ଗପ ଲେଖାଯାଇପାରେ ଆଉ ଭଲ ଗପ ବି ଲେଖାଯାଇପାରେ। ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଯେତେବେଳେ ଅବଶ୍ୟ ଗପଟାକୁ ଟୁଇଷ୍ଟ କରିଛି ଲାଷ୍ଟକୁ ଏଣ୍ଡିଙ୍ଗ କରିବା ପାଇଁ, ଥରେ ଲାଷ୍ଟକୁ ଗଲାବେଳେ ଯେତେବେଳେ ବଦମାସ ଟୋକା ଗୁଡ଼ାକ ଆସିଛନ୍ତି, ତାକୁ ପଚାରନ୍ତି, ଆରେ ଇଏ କିଲୋ କେତେ ପଇସା ନା ଇଏ ତୋ ଦର କେତେ? କହିଛି ଏତିକି ପଇସା। ଓ ତୁ ତାହେଲେ ୟା ଭିତରେ ଏତେ ବର୍ଷ କାରବାର କଲୁ, ଆମେ ଏଠିକାର ଏରିଆର ଟୋକା ହେଇକି ଏପର୍ଯ୍ୟନ୍ତ ଜାଣିନୁ। ଏଇ କଥା ଶୁଣିଲା ପରେ ପରଦିନ ଦେଖାହେଇଛି ସେ ଗୋଟେ ଟଲିରେ ତାର ବଡି, ଡେଡ୍ ବଡି ଯାଉଛି, ସେ ରେପ୍ ହେଇଯାଇଛି, ମର୍ଡ଼ର ହେଇଯାଇଛି, ରେପ୍ ମର୍ଡ଼ର ହେଇଯାଇଛି। ଏବଂ ସେ ଜଗନ୍ନାଥଙ୍କ ମୂର୍ତ୍ତି ଗୁଡ଼ାକ ଆଉ ସେ କଣିରେ ବନ୍ଧା ହେଇକି ଯେଉଁ ଜଗନ୍ନାଥ ବିକ୍ରି ହେବ ବୋଲି ସେମିତି ମରା ହେଇକି ଥୁଆ ହେଇଛି ସେଠି। ତ ସେଇଠି ଟିକେ ଏଇ ଗପରେ ମନୋଜ ଦାସଙ୍କର ଗୋଟେ ଲକ୍ଷ୍ମୀର ଅଭିସାର ଗୋଟେ ଗପ ଥିଲା, ଯେଉଁଟା ସେ ପଢ଼ିଥିବେ ସେ ଗପଟିକି, ମୋତେ ବହୁତ ଭାବରେ ସେ ଅନୁପ୍ରାଣିତ କରିଥିଲା।
ଆଜ୍ଞା ଆଜ୍ଞା ସେଟା ସିନେମା ବି।
ତେଣୁ ମୁଁ ଏଠି କରିଛି ଯେ ଜଗନ୍ନାଥ
ମାନେ ଜଗନ୍ନାଥଙ୍କ ଆଖି ସାମ୍ନାରେ ସବୁ ହଉଛି, କିନ୍ତୁ ସେ ଚୁପ୍ ବସିଛନ୍ତି।
ହେଉଛି ବାସ୍। ହଁ, ତେଣୁ ଜଗନ୍ନାଥ ଆଖି ସାମ୍ନା ହେଉଛି ଏବଂ ସେ ଭାରି ଦୁଃଖ ପ୍ରକାଶ କରୁଛି ଯେ ଜଗନ୍ନାଥ, ତମକୁ କ'ଣ ଡର ଲାଗୁନି, କାହା ଘର ଦୁଆର ଜଗୁଛ? ମାନେ ଦୁଆର ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତିଟା ଥିବ, ଭିତରେ ଲୋକ ଥିବେ, କେଉଁଠି ସ୍କୁଟର ପଛରେ, କେଉଁଠି ବସ୍ ପଛରେ, କେତେ ପାଣି କାଦୁଅ ହେଉଥିବ।
ସାର୍, ମାଚିସ୍ ଡବାରେ ଧୂପକାଠି ଉପରେ ସେଗୁଡ଼ିକ ଅଳିଆ ଗଦାରେ ପଡୁଛନ୍ତି।
ସେ ଯେଉଁ ଇଏଟା ପ୍ରକାଶ କରୁଛି ସେ ଗପରେ ସେ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ଆମ ହିନ୍ଦୁମାନେ ସେଇଟା କରିବା ଉଚିତ ନୁହଁ ଗୋଟେ।
ସାର୍, ଅନେକ ଗୁଡ଼ିଏ ଗଳ୍ପର ଲିଷ୍ଟ, ତା ବହିର ଲିଷ୍ଟ ଅଛି। ଦୁଃଖ ସୁଖର ଦୃଶ୍ୟ, ଡାଏରୀ ଗଳ୍ପ, ବାଟବଣା ବାଟୋଇର ଚମ୍ପୁ, ପାପୁଲିଏ ଖୁସି, ସପନର ପଥେ ପଥେ ଏବଂ ସୁରେଶଙ୍କ କଥା ଓ କାହାଣୀ, ଗଡ୍ ବି ସୋଲ୍ଡ, ଯାହାକି ଅନୁବାଦ ହେଇଛି ମଧ୍ୟ ଆପଣଙ୍କର, ବାଘର ଆରେ ସ୍ୱପ୍ନ ଖୋଜୁଥିବା ମଣିଷ ଯେଉଁ କଥା କହିଲେ, ପୂଜା ଫୁଲ, ଅରଣ୍ୟ ଅଜଗର ପ୍ରାୟ,
ଓ ଅନୁବାଦ ହେଇଛି, ଇଂରାଜୀ ଅନୁବାଦ ହେଇଛି
ନୀଳ ନିର୍ମାଣ।
ଉପନ୍ୟାସ ନିର୍ବାଣ
ନୀଳ ନିର୍ବାଣ ଏବଂ ଅନ୍ୟାନ୍ୟ ବହି ଭିତରେ ଆପଣଙ୍କର ବୀଣାପାଣି ଗଳ୍ପ ମାନସ ଅଛି ଏବଂ ଅପରାହ୍ନର ଛାଇ ବିଷୟରେ ମଧ୍ୟ ଆମେ କଥା ହେଲେ।
ଗଳ୍ପ ମାନସ
ଏସବୁ ଗଳ୍ପ ସଂକଳନ ଆଗାମୀ ଦିନରେ ଆଉ କିଛି ଗଳ୍ପ ଆସୁଛି କି?
ଆଉ ଦିନେ ଆସୁଛି। ୟା ପରେ ଆସୁଛି ମୁଠାଏ ପ୍ରଜାପତିର ଡେଣା।
ଓକେ,
ପରବର୍ତ୍ତୀ ସଂକଳନ ମୁଠାଏ ପ୍ରଜାପତିର ଡେଣା ପ୍ରସ୍ତୁତି ଅଛି, ଆସିବ ୟା ପରେ।
ହୁଁ ହୁଁ
ସାର୍, ଯେମିତି ଆମେ କ୍ଷୁଦ୍ର ଗଳ୍ପ କଥା କହିଲେ, ତାର କିଛି ପ୍ରଚେଷ୍ଟା ଚାଲିଛି କି?
ଏବଂ
ଅଣୁଗଳ୍ପର କଥା।
ଅଣୁ ଗଳ୍ପ କଥା।
ଅଣୁଗଳ୍ପ ମୋର ଗୋଟେ ସେ ଡାଏରୀ ଗଳ୍ପ, ଡାଏରୀ ଗଳ୍ପର ଲେଖିବାର ଉଦ୍ଦେଶ୍ୟ ଥିଲା ଏବଂ ସେଇଟା ପ୍ରଜାତନ୍ତ୍ର ପ୍ରତ୍ୟେକ 4ଟା ସପ୍ତାହ ମାସରେ 3ଟା ସପ୍ତାହରେ ମୋର ଥିବ ନିଶ୍ଚିତ ଭାବରେ, କଣ୍ଟିନ୍ୟୁଅସ୍ ଚାଲେ।
ହୁଁ ହୁଁ
ସେଇଟାକୁ ମୁଁ ଏଇ ଏକ୍ସପେରିମେଣ୍ଟ କରିକି ପରୀକ୍ଷା ସ୍ୱରୂପ ଦେଖିଥିଲି ଯେ ଆଜିକାଲିର ପିଢ଼ିର ପିଲାମାନଙ୍କ ପାଖରେ ସମୟ ନାହିଁ ଏ ଯେଉଁ ମୋବାଇଲ ପଢ଼ିବା ଭିତରେ, ଅନ୍ତତଃ ଏଭଳି ଗପ ଆପଣଙ୍କ ଖାଇବା ଟେବୁଲରେ ଖାଉ ଖାଉ ଗପଟା ପଢ଼ିଦେବେ, ବସୁ ବସୁ ଯାଉ ଯାଉ ଗପଟା ସାରିଯାଇଥିବ ଏବଂ ବଡ଼ ଗପର ଯେଉଁ ଟେଷ୍ଟ, ସେ ଗପ ଏ ଟେଷ୍ଟରେ ନିଶ୍ଚିତ ଭାବରେ ମିଳିବ। ତେଣୁ ସେଇଥିପାଇଁ ମୋର ଅଛି ଗୋଟେ ଡାଏରୀ ଗଳ୍ପ। ଏ ଗଳ୍ପ ବୋଧେ ବହୁଳ ବିକ୍ରି ହେଇଛି, ମାନେ ଯାହା ପ୍ରକାଶକ କୁହନ୍ତି ତାଙ୍କ ଭାଷାରେ।
ଆଚ୍ଛା ସାର୍, ମାଲକାନଗିରିରୁ ତାପରେ କୁଆଡ଼େ କୁଆଡ଼େ ବୁଲିଲେ ସାର୍?
ମାଲକାନଗିରିରୁ ଏଠି ତ କେନ୍ଦ୍ରାପଡ଼ାରୁ ମୁଁ ପଳେଇଗଲି ମାନେ
ମାଲକାନଗିରି
ମାଲକାନଗିରି।
ମାଲକାନଗିରି, ମାଲକାନଗିରିରୁ ଆସିଗଲି ସିଧା ସେକ୍ରେଟେରିଏଟ୍।
ଆଚ୍ଛା,
ସେଣ୍ଟର ଅଫ୍ ଆଟ୍ରାକ୍ସନ।
ତାପରେ ସେଠି ଅଳ୍ପ ସମୟ ପରେ ପରେ ମୁଁ ଆସିଲି ଜଟଣୀ।
ଜଟଣୀ, ଜଟଣୀ।
ହଁ, ଜଟଣୀରୁ ପୁରୀ ପଳେଇଲି।
ସାର୍, ଆପଣଙ୍କର ପ୍ରାୟ ଯେହେତୁ ମୂଳ କାହାଣୀ ଉପରେ, ଯେହେତୁ ଏତେ ଜାଗା ବୁଲିଲେ, ସେ ଗାଁର ଛାପ, ସେଇ ଛାପ ଗୁଡାକ ବେଶୀ ରହିଛି କି ଆପଣ ଭାବନ୍ତି?
ଅଛି ନିଶ୍ଚିତ, ନିଶ୍ଚିତ ସେ ଜିନିଷ ଅଛି। ଏବଂ ପ୍ରଶାସନିକ ସେବା ଭିତରେ ରହିବା ଭିତରେ ଅଧିକାଂଶ ଚରିତ୍ର ଅଟୋମେଟିକାଲି ଆମ ସାମ୍ନାକୁ ପଳେଇ ଆସନ୍ତି।
ସାର୍, ଆପଣ ପ୍ରଶାସ
ଅର୍ଥାତ୍ ଆପଣଙ୍କର ଦେଖିବେ ଆମର ଗୋଟେ ଗ୍ରିଭାନ୍ସ ଡେ ଥାଏ, ପ୍ରତ୍ୟେକ ଇଏରେ ଗୋଟେ ଗ୍ରିଭାନ୍ସ ଡେ ଥାଏ, ସେଥିରେ ବିଭିନ୍ନ ସୁବିଧା ଅସୁବିଧା ନେଇ ଲୋକ ତାଙ୍କ ଦରଖାସ୍ତ ଦେଇକି ଆସନ୍ତି।
ହୁଁ ହୁଁ ଆଜ୍ଞା,
ତାରି ଭିତରେ ଅନେକ ଚରିତ୍ର ଆସନ୍ତି, ମିଳିଯାଆନ୍ତି, ଟାଉଟରିଆ ଚରିତ୍ର ମିଳିବେ କି ହଁ, କିମ୍ବା ଆପଣଙ୍କୁ ସେମାନେ ମାନୁପୁଲେସନ୍ କରିବାକୁ ଚାହୁଁଥିବେ, ଇତ୍ୟାଦି ଇତ୍ୟାଦି ଆସୁଥିବ।
ମିଳିଯାଆନ୍ତି ଆପଣଙ୍କୁ, ସବୁ ପ୍ରକାର ଚରିତ୍ର ମିଳିଯିବେ ସାର୍ ସେଠି।
ଏତେ ସବୁ କାହାଣୀ ଭିତରେ ମାନେ ସାର୍ଙ୍କୁ କୋଉ କାହାଣୀଟା ବହୁତ ମନକୁ ଛୁଇଁ ଯାଇଛି?
ମନକୁ ସନ୍ତୋଷ ଦେଇଛି, ଆତ୍ମସନ୍ତୋଷ ଦେଇଛି।
ମୋତେ ଆପଣଙ୍କର ମୋ ଶବ, ଆଉ ଗୋଟେ ଗପ ଅଛି ଗୁରୁପ୍ରିୟା, ସାନିଆ ଓ ସୋଡ଼ିଆମ୍ବ ପ୍ରସଙ୍ଗ।
ଆଚ୍ଛା।
ଗୋଟେ କୋଇଆ ଆଦିବାସୀ ଉପରେ ଗୋଟେ ବହୁତ ସୁନ୍ଦର ଗପ। ଇଏ ମୋତେ ବହୁତ ମାନେ ଏବେ ବି ମୁଁ ବେଳେବେଳେ ତାକୁ ପଢ଼େ, ନୀଳ ଆଖିର ମାୟାକୁ ବେଳେବେଳେ ପଢ଼େ।
ଓକେ।
କାରଣ ଏସବୁ ଗପ ଆପଣ ସେ ଚରିତ୍ରମାନଙ୍କୁ ଏବେ ବି ଭେଟିବେ।
କେତେବେଳେ ସେ ଚରିତ୍ରମାନଙ୍କୁ ଆପଣ ଜିଇଁଛନ୍ତି?
ହଁ, ମୁଁ ତ ସେ ଚରିତ୍ରକୁ ଦେଖିଲା ପରେ ସେ ଗପକୁ ଲେଖିଛି। ଯେମିତି ଗୁରୁପ୍ରିୟା କଥା କହିଲି, ଗୁରୁପ୍ରିୟାଟା ଆପଣଙ୍କର।
ସାର୍, ସେଠୁ ଅଟକିବି। ଗୁରୁପ୍ରିୟାଙ୍କ କଥା କହିବା ପୂର୍ବରୁ ଆମର ସମୟ ଯେହେତୁ ନିର୍ଦ୍ଦେଶ ଦେଲାନି, ଆଉ ଟିକେ ଜାଣିବୁ ଆପଣଙ୍କ ବିଷୟରେ। ସାର୍, ପରିବାରରେ ଆଉ କିଏ କିଏ ଅଛନ୍ତି? କେତେ ପୁଅ ଝିଅ କ'ଣ?
ପରିବାରରେ ମୋର ପୁଅ ଗୋଟିଏ, ଝିଅ ଗୋଟିଏ।
ସେମାନେ ପଢ଼ନ୍ତି ଆପଣଙ୍କୁ?
ଝିଅ ଟିକେ ପଢ଼େ।
ଝିଅ ପଢ଼େ, ପୁଅ ପଢ଼େନି କେତେବେଳେ।
ପୁଅ ପଢ଼ନ୍ତିନି?
ମ୍ୟାଡାମ ଖୁସି ଅଛନ୍ତି ଆପଣଙ୍କ ଏତେ ଲେଖା, ଏତେ ପ୍ରଶଂସକ?
ସେ ଲେଖାଲେଖିର ଖୁସି, କିନ୍ତୁ
କିନ୍ତୁ
ସେ କେବେ ପଢ଼ନ୍ତିନି?
ସେ
କହୁଥିବେ ତ ଆପଣ ତ ଦିନ ସାରା ଅଫିସ ଗଲେ, ଅଫିସରୁ ଆସିଲା ପରେ ବସିଗଲ ଲେଖିବା ପାଇଁ,
ହଁ, ସେଇଟା ହବ ନିଶ୍ଚିତ ଯେ ହଁ, ସେ ଜିନିଷଟା ହୁଏ,
ପରିବା କିଏ ଆଣିବ?
ମୋ କଥା କିଏ ବୁଝିବ?
ସେଇ କଥାଟା ହୁଏ।
ତାଙ୍କ କଥା କେତେବେଳେ ଲେଖା ହେଇଛି ସେଇ ବିରକ୍ତିର କଥା?
ହଁ, ଲେଖା ବି ହେଇଛି। ହଁ, ସେ କଥା ବି ଲେଖା ହେଇଛି। ସେ ମାନେ ସେଥିପାଇଁ ଟିକେ ସନ୍ତୋଷ ନୁହେଁ ଯେ ମୋତେ କେହି ସାହାଯ୍ୟ ମିଳୁନାହିଁ, କିନ୍ତୁ ପରୋକ୍ଷରେ ତାର ସନ୍ତୋଷ ଯାହା ହଉ ଏ ଲୋକଟା କିଛି କରୁଛି ତାମାନେ।
ହଁ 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 କମ ସେ କମ କୁଆଡ଼େ ନ ଯାଇକି ତ ବହିରେ ବସିଛନ୍ତି, ଲେଖାରେ ବସିଛନ୍ତି। ସାର୍, ଏମିତି ଲେଖାଲେଖି ଚାଲିଥାଉ ଏବଂ ଯେଉଁ କବିତା ଲେଖା ବନ୍ଦ ହେଇଯାଇଛି, ବୋଧହୁଏ ଆଶା କରିବୁ ଆଗାମୀ ଦିନରେ ଗୋଟେ କବିତା ସଂକଳନଟେ ବି ଆସୁ ଆପଣଙ୍କର ଏବଂ ପୁଣି ଥରେ ଆମ କାଉଚକୁ ଆସନ୍ତୁ, ଆଉ କିଛି ଚର୍ଚ୍ଚା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଣ୍ଡ ଆପଣଙ୍କ ଏଭର ଗ୍ରୀନ୍ ହ୍ୟାଟ୍ ଆପଣଙ୍କ ସହିତ ସବୁବେଳେ ରହିଥାଉ।
ନିଶ୍ଚିତ ଭାବରେ। Thank you, ଧନ୍ୟବାଦ।
Thank you sir, ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସମୟ ବିତେଇକି ସାର୍।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ସାର୍ ସବ୍ କଲେକ୍ଟର ଭାବେ ରିଟାୟାର୍ଡ କଲେ, କିନ୍ତୁ ଲେଖାଲେଖି ଜାରି ରହିଥିଲା ଏବଂ ଲେଖାଲେଖି ଆଜି ବି ଜାରି ରହିଛି। କେତେବେଳେ କେମିତି ସୁଯୋଗ ମିଳୁଛି, ଆପଣ ପାଠକ ଭାବରେ ତାକୁ ପଢ଼ିବାର ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ଆପଣମାନେ ଭାବିବେ ଆମକୁ ତ ଲେଖି ଆସିନି। ପ୍ରତ୍ୟେକ ଦିନ ନିଜ ଜୀବନର କାହାଣୀକୁ ନିଜ ଡାଏରୀରେ ଲେଖି ରଖନ୍ତୁ, ଯେତେବେଳେ ପଢ଼ିବେ କାହାଣୀ ଭଳି ହିଁ ଲାଗିବ।
ତେବେ ଆଜି ତ ସମୟ ହେଇଯାଇଛି ଶେଷ। ଏମିତି ଅନେକ ବରିଷ୍ଠ ସାହିତ୍ୟିକ ଅଛନ୍ତି, ବରିଷ୍ଠ ବରିଷ୍ଠ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ଏ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ସ୍କ୍ରିନ୍ରେ ଅଛି ଏବଂ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
ନମସ୍କାର, ବାଏ ବାଏ।